ତ ଦୀପ୍ତି ମୋବାଇଲ ସେ ଅଧା ରେଟ୍ରେ ମିଳୁଛି ଫୋନ୍। ଆପଣ ସତ କି ମିଛ ଜାଣିବା ପାଇଁ ହେଲେ ବାପୁ ନାଇକୁ ପଚାରିବାକୁ ପଡ଼ିବ। ବାପୁ ନାଇ, ନଥିଙ୍ଗ 3ଟା ଭାଇ କେତେ ଟଙ୍କା ଅଛି?
ନଥିଙ୍ଗ 3 ଯେଉଁଟା ମାର୍କେଟ ପ୍ରାଇସ୍ ଅଛି 80,000 ଟଙ୍କା, ପୁରା ଫ୍ଲାଟ୍ 50% ଡିସକାଉଣ୍ଟ।
ଏଠି ଆପଣ ଦେଖିପାରୁଥିବେ, ଫ୍ଲିପକାର୍ଟରେ ମୁଁ ସ୍କ୍ରିନସଟ୍ ଉଠେଇକି ରଖିଛି। 80,000 ଟଙ୍କା ଆପଣଙ୍କର ଆସୁଛି। କେତେ ଟଙ୍କା ଏଇଟା ମିଳିବ?
40,000 ଟଙ୍କାରେ।
40,000 ଟଙ୍କା। ଆଉ V60 ଆପଣଙ୍କର କେତେ ଟଙ୍କାରେ ମିଳିବ seal pack?
V60 seal pack ରହିବ, ମାର୍କେଟ ପ୍ରାଇସ୍ରୁ ପୁରା ଫ୍ଲାଟ୍ 8,000 ଟଙ୍କା ଡିସକାଉଣ୍ଟ। 39,000 ଆସୁଛି, ଆମ ପାଖରେ ରହିବ ମାତ୍ର 31,000 ଟଙ୍କା।
ଏଇଟା ବିଗ୍ ବିଲିୟନ୍ ଡେ ଭିତରେ ଆପଣ ରେଟ୍ ଦେଖିପାରୁଥିବେ କେତେ ଟଙ୍କା ରହୁଛି।
ବିଗ୍ ବିଲିୟନ୍ ଡେ ଠାରୁ ପ୍ରାଇସ୍ ପୁରା ଆହୁରି କମ୍ରେ ଦେବି, ଫ୍ଲିପକାର୍ଟ ଠାରୁ ଆହୁରି କମ୍ରେ ପ୍ରାଇସ୍।
ଆଉ ଆମର କହିବା ପିକ୍ସେଲ୍ ଭାଇ, ଆମର 9 ଆସିବ କେତେ ସିଲ୍ ପ୍ୟାକ୍?
ନାଇଁ, ସିଲ୍ ପ୍ୟାକ୍ ଆସିବ, ଆମ ପାଖରେ ପ୍ରାଇସ୍ ରହିବ 45,000 ଟଙ୍କା।
45,000?
ଆଜ୍ଞା।
ନୂଆ ଆପଣ ଦେଖିପାରୁଥିବେ, 80,000 ଟଙ୍କା ପାଖାପାଖି ପଡ଼ୁଛି। ତା ପାଖରେ ଆମର ଆସିବ ଭାଇ, ରିଅଲମିଟା କେତେ ଆସିବ?
Realme 15 Pro seal pack market price ଆସୁଛି 34,000 ଟଙ୍କା, ଆମ ପାଖରେ ପ୍ରାଇସ୍ ରହିବ ଆର 28,000 ଟଙ୍କା।
ଆଉ ଆମର କହିବା S25 Ultra ଭାଇ?
25 Ultra market price ଆସୁଛି 1,17,000 ଟଙ୍କା, ଇଏ ଆମ ପାଖରେ ପ୍ରାଇସ୍ ଆସିବ ମାତ୍ର 85,000 ଟଙ୍କା।
କେତେ ଦିନ ଫୋନ୍?
ଗୋଟେ ଦିନର ଫୋନ୍।
ଆସିକି ଆଉ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଭିଡ଼ିଓରେ ଆଉ ସବୁ ଫୋନ୍ର କେତେ ଟଙ୍କା ରେଟ୍ କୁହାଯାଇଛି, ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ।
ଆଣ୍ଡ୍ରଏଡ଼ ଭିଭୋର V15 ଅଛି, ବିଲ୍ ବକ୍ସ ଚାର୍ଜର ସବୁ ଅଛି, ପୁରା କମ୍ପ୍ଲିଟ୍। ଏଇଟା 3500 ଆସିବ। ସବୁଠାରୁ କମ୍ ରେଟ୍ରେ ଏଇଟା ଗୋଟେ ଅଛି 6000 ଟଙ୍କା। ଯେକୌଣସି ଫୋନ୍ ଆମ ପାଖରେ ଏକ୍ସଚେଞ୍ଜ କରୁଛନ୍ତି ଆପଣମାନେ, ତାର ଏକ୍ସଟ୍ରା ଗୋଟେ 5000 ବୋନସ୍ ଦେଉଛୁ।
ଦର୍ଶକ ବନ୍ଧୁମାନଙ୍କୁ କହିବେ ନେବା ପାଇଁ ଏଠୁ ଦୀପ୍ତି ମୋବାଇଲ।
ଆଜ୍ଞା, ନିଶ୍ଚୟ ବହୁତ ଉପକୃତ ହେବେ।
ମାର୍କେଟରୁ ଆପଣ ଯଦି 24 ଅଲ୍ଟ୍ରା ସିଲ୍ ପ୍ୟାକ୍ କିଣୁଛନ୍ତି 85,000 ଦେଇକି, ଆପଣ ଗୋଟେ ଥର ଭାବିବେ S25 Ultra କଥା। କେବଳ ଡିଲ୍ ହେବ ଓନ୍ଲି ଦୀପ୍ତି ମୋବାଇଲ୍ସ। ଓପୋର F31 Pro, ଯେଉଁଟା ଲାଟେଷ୍ଟ ମଡ଼େଲ, ଆଜିର ଫୋନ୍, ଘଣ୍ଟାଟେର ଫୋନ୍ଟା।
ଘଣ୍ଟାଟାର?
ଆଜ୍ଞା। 16 ପ୍ରୋ ମ୍ୟାକ୍ସ ଗୋଟେ ଅଛି, ପୁରା 2 ବର୍ଷ ୱାରେଣ୍ଟି ଅଛି, କେୟାର ପ୍ଲସ୍ ଅଛି, ଭାଙ୍ଗିଗଲେ ବି ନୂଆ ମିଳିବ। S23 ଗୋଟେ ପିସ୍ ହେଇ ଜଷ୍ଟ ଏବେ କଷ୍ଟମର ଏକ୍ସଚେଞ୍ଜ କଲେ, ଆଉ ପ୍ରାଇସ୍ ଆସିବ 22,000 ଟଙ୍କା।
16?
ଆଜ୍ଞା, 16।
କେତେ ଦିନର?
ଓପନ୍ ବକ୍ସ କଣ୍ଡିସନ୍ ପୁରା। ଏଇଟା ରହିବ 5000 ଟୁ ଷ୍ଟାର୍ଟିଂ।
5G?
5। 80,000 ଟଙ୍କା ଫୋନ୍ ପୁରା ଫ୍ଲାଟ୍ ୱାନ୍ ମନ୍ଥରେ 40,000 ଡିସକାଉଣ୍ଟ। ପିକ୍ସେଲ୍ 10 ପ୍ରୋ। ଏଇଟା ଆସିବ।
Latest model ଏଇଟା।
ଲାଟେଷ୍ଟ ମଡ଼େଲ, ଗୋଟେ ଦିନର ଫୋନ୍।
ତ ଦଶହରା ଆଉ ଦିୱାଲି ପାଇଁକା ଆମର ଆସିକି ହ୍ୟୁଜ୍ କଲେକ୍ସନ୍ ପହଞ୍ଚି ଯାଇଛି ଦୀପ୍ତି ମୋବାଇଲ। ସେ ମାତ୍ର ଆଣ୍ଡ୍ରଏଡ଼ ଫୋନ୍ 3000 ଟଙ୍କା ଷ୍ଟାର୍ଟ ହେଇଯାଉଛି ଆଉ ଆପଲ୍ ଫୋନ୍ ଷ୍ଟାର୍ଟ ହେଇଯାଉଛି 7000ରୁ 8000 ଟଙ୍କା ଭିତରେ। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିଉ ସାଥ କରୁଛି ଆମ ଚ୍ୟାନେଲ୍ ଗୋଟେ ନୂଆ ଭିଡ଼ିଓକୁ। ବାପୁ ନାଇ ଅଛନ୍ତି ଦୀପ୍ତି ମୋବାଇଲ ତରଫରୁ। ଦଶହରା ପାଇଁ ଖାସ୍ କରି ଅଫର୍ କ'ଣ ରହିବ ଆଉ କେତେ କମ୍ ରେଟ୍ ଆପଣଙ୍କୁ ଫୋନ୍ ମିଳିବ, ସବୁ ଜିନିଷ ଜାଣିବା। ଭାଇ, ନମସ୍କାର।
ନମସ୍କାର ଭାଇ।
ଆପଣଙ୍କ ନାଁଟା କହିଦିଅନ୍ତୁ ଭାଇ।
ମୋର ବାପୁନ।
ଭଲ ନାଁଟା?
ଭଲ ନାହିଁ, ବାପୁନ।
ଭଲ ନାହିଁ, ବାପୁ।
ଆଜ୍ଞା।
ଆଉ ଦୀପ୍ତି ମୋବାଇଲରୁ ଗୋଟେ ଲୋକ ଏବେ କ'ଣ ପାଇଁ ଫୋନ୍ କିଣିବ? ଏତେ ଅଫର୍ ସବୁ ଚାଲିଛି, ସବୁଆଡ଼େ ଅଫର୍ ଚାଲିଛି।
ଦେଖନ୍ତୁ ଭାଇ। ଟୋଟାଲ ଉପରେ କହିବାକୁ ଗଲେ ଆଇଫୋନ୍ ଆମ ପାଖରେ ଏଇକ୍ଷଣି ସବୁ ମଡ଼େଲ, ଯେକୌଣସି ମଡ଼େଲ ଆପଣ ଖୋଜିବେ, 17 ପ୍ରୋ ମାର୍କେଟରେ ଅରେଞ୍ଜ କଲର୍ ଷ୍ଟକ୍ ମିଳୁନି, ତଥାପି ସେଟା ବି ଆମ ପାଖରେ ଆଭେଲେବୁଲ୍ ଅଛି।
ଗୋଟେ ଦୁଇଟା ପଳେଇଲାଣି?
ଆଜ୍ଞା।
ନାଇଁ କି?
ସାତ ପିସ୍ ବିକିଛୁ ଭାଇ ଆମେ।
17 ପ୍ରୋ ମ୍ୟାକ୍ସ।
ଆଜ୍ଞା।
ଆଉ ଆମର କଲେକ୍ସନ୍ ଭାଇ କେତେଟା ଅଛି apple phone?
Apple phone collection ଏବେ ଅଛି 500 ପିସ୍।
500 ପିସ୍ ଅଛି। ଆମର ଫାଇନାନ୍ସ ସୁବିଧା ଅଛି?
ଅଛି।
କେତେ ବାଟ ଜାଗା ହବ?
ବାଜାଜ ଫାଇନାନ୍ସ ଆଭେଲେବୁଲ୍ ଅଛି।
ବାବୁ ନାଇଁ, ଆମର ଆପଲ୍ ଫୋନ୍ ପୁରା କମ୍ ରେଟ୍ରୁ କୋଉଟା ଷ୍ଟାର୍ଟ ହେଇଯାଉଛି ଟିକେ ଦେଖେଇ ଦିଅ।
ଆପଲ୍ ଫୋନ୍ ସବୁଠାରୁ କମ୍ ରେଟ୍ରେ ଏଇଟା ଗୋଟେ ଅଛି 6000 ଟଙ୍କା। ଆଇଫୋନ୍ SE 2020 model.
6000।
Dual sim ବାଲା।
Dual sim.
ଆଜ୍ଞା।
ଆଉ ଆମର ଗୋଟେ କଥା କହିଦିଅନ୍ତୁ, ଆମେ ଲୋକେସନ୍ ବି ଜାଣିବା, ସବୁ ଜିନିଷ ବି ଜାଣିବା। ଆଉ ଆମର କହିବା ଭାଇ, ଲୋକେସନ୍ଟା କହିଦିଅନ୍ତୁ।
ଆପଣ ଯଦି ଆସୁଛନ୍ତି ଟୁୱାର୍ଡ଼ସ୍ ରସୁଲଗଡ଼ ଆଡ଼ୁ, ରସୁଲଗଡ଼ ଆସିଲା ବେଳେ ଆମର କଳ୍ପନା ଛକରେ ଫାଷ୍ଟ ପଡ଼ିବ ଆମ ଷ୍ଟେସନ ବଜାର। ଷ୍ଟେସନ ବଜାରଠୁ ସେଇଠୁ 300 ମିଟର ଦୂରରେ ପଡ଼ିବ ହୋଟେଲ ପେଣ୍ଟାଗନ୍। ପେଣ୍ଟାଗନ୍ରୁ 10 ମିଟର ଭିତରେ ଆମର ଦୀପ୍ତି ଷ୍ଟୋର ପଡ଼ିଯିବ।
ଆଉ ଗୋଟେ କଥା କୁହନ୍ତୁ ଭାଇ, ଆମର ରବିବାର ବି ଖୋଲା ରହୁଛି?
ରବିବାର ଖୋଲା ରହୁଛି।
କେତେଟା କେତେଟା ଖୋଲା ରହୁଛି?
10 to 10।
ଆଉ ଗୋଟେ କଥା କୁହନ୍ତୁ, ଆମର ଅଫର୍ କ'ଣ ରହିଛି ବର୍ତ୍ତମାନ?
ଅଫର୍ ଭାଇ ଆମର ହେଉଛି, ଦେଖନ୍ତୁ, ମାର୍କେଟରେ ଯେଉଁ ପ୍ରାଇସ୍ରେ ଆପଣ ପାଉଛନ୍ତି, ତା ପ୍ରାୟ ତାଠାରୁ ଆମେ ତ ଆହୁରି ବହୁତ କମ୍ରେ ଦେବାକୁ ଚେଷ୍ଟା କରୁଛୁ। ତାପରେ ବି ଆମେ ଗୋଟେ ଅଫର୍ ଦେଉଛୁ, ଯେକୌଣସି ଫୋନ୍ ଆମ ପାଖରେ ଏକ୍ସଚେଞ୍ଜ କରୁଛନ୍ତି ଆପଣମାନେ, ତାର ଏକ୍ସଟ୍ରା ଗୋଟେ 5000 ବୋନସ୍ ଦେଉଛୁ।
ଏକ୍ସଟ୍ରା 5। ସ୍କ୍ରିନ୍ ଅଲରେଡ଼ି ଦୀପ୍ତି ମୋବାଇଲ୍ସ ନମ୍ବର ଦେଇଦେଇଛି। ଆଗକୁ ଏମିତି ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ଦେଇଦେଇଛି, ଚ୍ୟାନେଲକୁ ଫଲୋ କରିପାରିବେ। ଷ୍ଟାର୍ଟ କରିବା। ବଜେଟ୍ ଫୋନ୍ ଆପଣ ଦେଖିଦେଇଛନ୍ତି ଅଲରେଡ଼ି, ବାପୁ ନାଇ ଦେଖେଇ ଦେଇଛନ୍ତି। ଆମର କହିବା 12 ଭାଇ କେତେ ଆସିବ?
ଆଇଫୋନ୍ 12 ପଳେଇ ଆସିବ ଆମର 16,000 ଷ୍ଟାର୍ଟିଂ।
16,000 ଟଙ୍କା?
ଆଜ୍ଞା, ଷ୍ଟାର୍ଟିଂ।
ଇଏ ଆମର କହିବା ବ୍ୟାଟେରୀ ହେଲ୍ଥ କେତେ କ'ଣ ରହିବ ଭାଇ?
ବ୍ୟାଟେରୀ ହେଲ୍ଥ ରହିବ 76।
76 ରହିବ ନା?
କଣ୍ଡିସନ୍ ନର୍ମାଲି ଟିକେ ଟିକେ ସ୍କ୍ରାଚେସ୍ ରହିବ।
ଏଇଟା ଫାଇନାନ୍ସ ହେବ ଭାଇ?
ଫାଇନାନ୍ସ ହେଇଯିବ।
କେତେ ହେବ ଫାଇନାନ୍ସ?
ଫାଇନାନ୍ସ ହେଇଯିବ।
30%?
35%।
35% ହେଇଯିବ। କେତେ, 11 ମାସ, 12 ମାସ, କେତେ?
11 ମାସ।
11 ମାସ।
ଆଜ୍ଞା।
ତା ପାଖରେ ଆମର ଏଇଟା ଅଛି 13 ନା କ'ଣ ଅଛି?
ଏଇଟା ଆଇଫୋନ୍ 13।
ରେଟ୍ କେତେ ଅଛି?
ଏଇଟା 13 ରହିଯିବ ଆମ ପାଖରୁ 25ରୁ ଷ୍ଟାର୍ଟିଂ।
25ରୁ?
ଆଜ୍ଞା।
ଆଉ ଆମର କହିବା 11 ପ୍ରୋ, ପ୍ରୋ ମ୍ୟାକ୍ସ କିଛି ଅଛି?
11 ପ୍ରୋ, ପ୍ରୋ ମ୍ୟାକ୍ସ ଆମର ତ ପ୍ରାୟ ଟୋଟାଲ୍ ଷ୍ଟକ୍ ନାହିଁ, ଗୋଟେ 11 ଷ୍ଟକ୍ ଅଛି।
11 କେତେ ଅଛି ଭାଇ?
ଏଇଟା 11ଟା ପଳେଇ ଆସିବ 14,000 ଟଙ୍କା।
14,000। ଆଉ ଆମର 11 ଭାଇ ପ୍ରୋ, ପ୍ରୋ ମ୍ୟାକ୍ସ କିଛି ଅଛି?
11 ପ୍ରୋ, ପ୍ରୋ ମ୍ୟାକ୍ସ କିଛି ଏବେ ଫିଲହାଲ ଷ୍ଟକ୍ ନାହିଁ।
ଆଉ 12 ଭାଇ ଦେଖାନ୍ତୁ।
12 ତ ଗୋଟେ ଦେଖେଇଥିଲି ଆପଣଙ୍କୁ। ଆଉ ଗୋଟେ ପିସ୍ ବି ଅଛି ଆମ ପାଖରେ। ଏଇଟା ପୁରା ଫ୍ରେଶ୍ କଣ୍ଡିସନ୍ ପୁରା ଅଛି। ଏଇଟା ଆସିବ 20,000 ଟଙ୍କା।
64 GB?
60, ଏଇଟା 128 GB, ଏଇଟା ରହିବ 64 GB।
ଆଉ ଗୋଟେ କଥା, ଫାଇନାନ୍ସ ଯାହାର କାର୍ଡ଼ ନାହିଁ, କେତେ ସମୟ ଲାଗିବ କାର୍ଡ଼ ହେବାକୁ?
କାର୍ଡ଼ ହେବାକୁ ମ୍ୟାକ୍ସିମମ୍ 15 ମିନିଟ୍।
15 ମିନିଟ୍ରେ କାର୍ଡ଼ ହେଇଯିବ?
15 ମିନିଟ୍ରେ କାର୍ଡ଼ ହେଇଯିବ।
ତାପରେ ଆମର ଦେଖିଦେବା ଭାଇ, 12 ପ୍ରୋ, ପ୍ରୋ ମ୍ୟାକ୍ସ କିଛି ଅଛି?
12 ପ୍ରୋ ଆଭେଲେବଲ୍ ଅଛି। 12 ପ୍ରୋ ଦେଖିଦେବା, ଏଇପଟେ ଅଛି 12 ପ୍ରୋ।
ହଁ, ରେଟ୍ କେତେ ଅଛି ଭାଇ?
12 ପ୍ରୋ ରହିଯିବ ଆମ ପାଖରୁ 25,000 ଷ୍ଟାର୍ଟିଂ ରହିବ।
25,000?
ଆଜ୍ଞା।
ପ୍ରୋ ମ୍ୟାକ୍ସ ହେରିକା ଅଛି?
12 ପ୍ରୋ ମ୍ୟାକ୍ସ ଷ୍ଟକ୍ ନାହିଁ। ଆଉ 13 ପ୍ରୋ ବି ଆଭେଲେବଲ୍ ଅଛି, 13 ପ୍ରୋ ମ୍ୟାକ୍ସ ବି ଅଛି।
ରେଟ୍ କେତେ ଅଛି?
13 ପ୍ରୋ ରହିବ 40,000 ଟଙ୍କା, 13 ପ୍ରୋ ମ୍ୟାକ୍ସ ରହିବ 48,000।
ମିନି ସିରିଜ୍ କିଛି ଅଛି?
ମିନି ସିରିଜ୍ ଫିଲହାଲ କିଛି ଷ୍ଟକ୍ ନାହିଁ।
ତେବେ 13 ଗୁଡ଼ା ଭାଇ ଟିକେ ରେଟ୍ କହିଦିଅନ୍ତୁ।
13 ଆମ ପାଖରୁ 25,000ରୁ ଷ୍ଟାର୍ଟିଂ ନେଇକି ଅଛି 28,000 ପର୍ଯ୍ୟନ୍ତ।
28,000?
ଆଜ୍ଞା, ୱାରେଣ୍ଟି ବାଲା ବି ଆମ ପାଖରେ 13 ଷ୍ଟକ୍ ଅଛି।
ଏକ୍ସଚେଞ୍ଜ କଲେ ଭଲ ହବ ରେଟ୍?
ଏକ୍ସଚେଞ୍ଜ କଲେ ବହୁତ, ଆପଣଙ୍କୁ ଯାହା ବି ଏକ୍ସଚେଞ୍ଜ କରୁଛନ୍ତି, ଆପଣ ଭାଲୁଏସନ୍ ଯାହା ହେଉଛି, 5,000 ଟଙ୍କା ଏକ୍ସଟ୍ରା ଗୋଟେ ବୋନସ୍ ହେଉଛି ଆମର କେବଳ ଦୁର୍ଗା ପୂଜା ପାଇଁ।
ଆଉ ଆମର ଗୋଟେ କଥା ହୁଅନ୍ତୁ, ଆଡପ୍ଟର କିଣିବାକୁ ପଡ଼ିବ ଏକ୍ସଟ୍ରା?
ଆଡାପ୍ଟର ଏକ୍ସଟ୍ରା କିଣିବାକୁ ପଡ଼ିବ। ଯେହେତୁ ଆପଣ ଯଦି 50,000 ଏବେ ଫୋନ୍ ନେଉଛନ୍ତି, ତା ସହିତ ଆଡାପ୍ଟର ଆପଣ ସମ୍ପୂର୍ଣ୍ଣ ଫ୍ରି।
ତାପରେ ଆମର କହିବା 13 ପ୍ରୋ, ପ୍ରୋ ମ୍ୟାକ୍ସ କିଛି ଅଛି?
13 ପ୍ରୋ ଏଇଟା ଗୋଟେ ଅଛି, ପ୍ରୋ ମ୍ୟାକ୍ସ ବି ଏଇଟା ଗୋଟେ ଅଛି।
ରେଟ୍ କେତେ ଅଛି ଭାଇ?
13 ପ୍ରୋ ରହିବ 40,000 ଟଙ୍କା, ପ୍ରୋ ମ୍ୟାକ୍ସ ରହିବ 48,000 ଟଙ୍କା।
48,000?
ଆଜ୍ଞା।
ତା ପାଖରେ ଆମର କହିବା 14 ଭାଇ ସିରିଜ୍?
14 ଆଭେଲେବଲ୍ ଅଛି ଆମ ପାଖରେ।
ରେଟ୍ କେତେ ଟଙ୍କା ଷ୍ଟାର୍ଟିଂ ହେଉଛି 14?
14 ଏଇଠି ଟୋଟାଲ୍ ଉପରେ କହିବାକୁ ଗଲେ 14 ସବୁ, 14, 14 ପ୍ଲସ୍।
14 ଭାଇ ରେଟ୍ କେତେ ଅଛି ଷ୍ଟାର୍ଟିଂ?
14 ରହିଯିବ, ଏଟା ଷ୍ଟାର୍ଟିଂ ରହିବ ଆମ 30,000 ଟଙ୍କା।
30,000?
ଆଜ୍ଞା, ପୁରା ମିଣ୍ଟ କଣ୍ଡିସନ୍ ପାଇବ, ଗୋଟେ ସିଙ୍ଗଲ ବି ଡଟ୍ ପାଇବେନି, ସ୍କ୍ରାଚେସ୍ ପାଇବେନି।
ଇଏ ୱାରେଣ୍ଟି ବାଲା ଅଛି ନା ବିନା ୱାରେଣ୍ଟି ବାଲା?
ବିନା ୱାରେଣ୍ଟି ବାଲା ଅଛି।
ଆଉ ଗୋଟେ କଥା, ଚେକିଂ ୱାରେଣ୍ଟି କେତେ ଦିନ ରହୁଛି ଆପଣଙ୍କର?
ଚେକିଂ ୱାରେଣ୍ଟି 5 ଡେଜ୍ ରହୁଛି। 5 ଦିନ ଭିତରେ ଯାହା ବି ଫୋନ୍ କିଛି ପ୍ରୋବ୍ଲେମ୍ ହେଲା, ଡାଇରେକ୍ଟ ଆମର ଏକ୍ସଚେଞ୍ଜ।
14 ଭାଇ କେତେଟା ମଡ଼େଲ ରହୁଛି? 14 କେତେଟା ପିସ୍ ଅଛି?
14 ଆମ ପାଖରେ ଅଛି 15 ପିସ୍।
15 ପିସ୍?
ଆଜ୍ଞା।
ଆଉ ଆମର କହିବା 14 ଦେଖିଲେ, 14 ପ୍ଲସ୍ ଭାଇ କେତେ ଟଙ୍କା ଆସିବ?
14 ପ୍ଲସ୍ 40,000 ଆମର ଷ୍ଟାର୍ଟିଂ ରହିବ।
40,000?
ଆଜ୍ଞା।
ଫୋନ୍ ଭଲ ପଡ଼ିବ ତ?
ପୁରା ମିଣ୍ଟ କଣ୍ଡିସନ୍ ଅଛି, ବୋବାଲ ପଡ଼ିବ ଭାଇ। ଆପଣ 5 ଦିନ ପୁରା ଡାଇରେକ୍ଟ ୟୁଜ୍ କରନ୍ତୁ, ଚେକ୍ କରନ୍ତୁ। 5 ଦିନ ଭିତରେ କିଛି ପ୍ରୋବ୍ଲେମ୍ ହେଲେ ଫୋନ୍ ଡାଇରେକ୍ଟ ଏକ୍ସଚେଞ୍ଜ କରିବେ, ଆଉ ଗୋଟେ ଫୋନ୍ ନେବେ।
ଆଉ ଅଫର୍ ବିଷୟରେ ଜାଣିବା ପାଇଁ କଲ୍ କରନ୍ତୁ ଦୀପ୍ତି ମୋବାଇଲ୍ସ। 14 ପ୍ରୋ, ପ୍ରୋ ମ୍ୟାକ୍ସ?
14 ପ୍ରୋ ଆଭେଲେବଲ୍ ଅଛି ଗୋଟେ। 14 ପ୍ରୋ ଗୋଟିଏ ପିସ୍ ଅଛି। ଏଇଟା ଆସିବ 50,000 ଟଙ୍କା।
50,000?
ଆଜ୍ଞା।
ଇଏ କେତେ ଟଙ୍କା ଡିପିରେ ହେବ?
ଏଇଟା ଡିପି ସେ ଆରାଉଣ୍ଡ 15,000 ଟଙ୍କା ଭିତରେ ହେଇଯିବ।
15-17 ହଜାର ଭିତରେ ହେବ?
15-17 ହଜାର ଭିତରେ।
Pro Max, 14 Pro Max?
Pro Max ଏବେ ତ ଷ୍ଟକ୍ ନାହିଁ। କାଲି ଯାହା ବି ଥିଲା ସବୁ ଆମେ ସୋଲ୍ଡ ଆଉଟ୍ ମାରିଦେଇଛୁ।
ସୋଲ୍ଡ ଆଉଟ୍ ନା?
ଆଜ୍ଞା।
15?
15 ଅଛି, 15 ପ୍ରୋ ଅଛି, 15 ପ୍ରୋ ମ୍ୟାକ୍ସ ଅଛି।
15 ଭାଇ ଦେଖାନ୍ତୁ। 15 କେତେ ଅଛି ରେଟ୍ ଭାଇ?
15 ଆସିବ ଆମ ପାଖରୁ 38ରୁ ଷ୍ଟାର୍ଟିଂ।
38ରୁ?
ଆଜ୍ଞା।
60, 128?
128, 38ରୁ ଷ୍ଟାର୍ଟିଂ, 43 ପର୍ଯ୍ୟନ୍ତ।
43?
ଆଜ୍ଞା।
ୟାର 11 ମାସ ନା 12 ମାସ ଫାଇନାନ୍ସ?
11 ମାସ, 11 ମାସ।
ନେଗୋସିଏସନ୍ ବି ହାଲକା ହାଲକା ଅଛି?
ନା, ନେଗୋସିଏସନ୍ ନାହିଁ। ଆପଣ ଆସନ୍ତୁ, ତା ସହିତ ଆମେ କିଛିଟା ଗିଫ୍ଟ ଆଡ଼୍ କରିବୁ।
ଫୋନ୍ ଖରାପ ପଡ଼ିବନି ତ ଭାଇ?
ଭାଇ, ତୁମକୁ ଫୋନ୍ ଉପରେ ଆମେ ଟୋଟାଲ୍ ଉପରେ କମ୍ପ୍ଲିଟ୍ ୱାରେଣ୍ଟି ଦେବୁ।
ୱାରେଣ୍ଟି?
ଆଜ୍ଞା।
କେତେ ଦିନ?
ଆମ ହିସାବରେ 5 ଦିନ ରହୁଛି ଚେକିଂ ୱାରେଣ୍ଟି। ଫୋନ୍ ଯଦି କିଛି ବି ଡିଫେକ୍ଟ ହେଲା, ମାନେ ଅଟୋମେଟିକ୍, ଆମେ ତା ସହିତ 3 ମନ୍ଥ ଗୋଟେ ୱାରେଣ୍ଟି ଦେବୁ।
ସଫ୍ଟୱେୟାର ଯଦି କ'ଣ ହେଲା, ନାଇଁ କି? ତା ପାଖରେ ଆମର ଦେଖିବା ଭାଇ 15 ପ୍ଲସ୍।
15 ପ୍ଲସ୍ ଟୋଟାଲ୍ ଏଇଟା ଭାଇ ଅଛି ପୁରା ଏଇ ଲାଇନ୍ଟା ଆଙ୍କ 15 ପ୍ଲସ୍।
ଷ୍ଟାର୍ଟିଂ କେତେ ଟଙ୍କା ରହୁଛି?
ଷ୍ଟାର୍ଟିଂ ରହିଯିବ ଆମ ପାଖରେ 15 ପ୍ଲସ୍ 46,000।
ଆଉ 46?
46ରୁ ନେଇକି 50 ଯାଏଁ କେତେ ଅଛି।
ଆର ବ୍ୟାଟେରୀ ବ୍ୟାକଅପ୍ ହରିକା କ'ଣ କେମିତି?
ବ୍ୟାଟେରୀ ହେଲ୍ଥ ଅଛି, ଏଇଟା ଅଛି 86, 87 ସବୁ ଏମିତି ରହିବ।
ଆଉ ଗୋଟେ କଥା, ଆପଣ ଯଦି ମାନେ ପ୍ଲସ୍ ସିରିଜ୍ ନେବେ, ଏଥିରେ ଗୋଟେ ଭଲ ଜିନିଷ, ଆପଣ ଡିସପ୍ଲେ ବଡ଼ ମିଳିବ, ବ୍ୟାଟେରୀ ବି ବଡ଼ ମିଳିବ। ଆପଣଙ୍କର ପ୍ରୋସେସର ସେମ୍ ରହିବ।
ଆଜ୍ଞା।
15 ପ୍ଲସ୍ ଆପଣ ମଡ଼େଲ୍ ଦେଖିପାରିବେ, ସବୁ ଅଲଗା ଅଲଗା କଲର୍ ଅଛି। ମ୍ୟାକ୍ସିମମ୍ କେତେ ଟଙ୍କା ଯାଇକି ଯାଉଛି 15 ପ୍ଲସ୍?
15 ପ୍ଲସ୍ ମ୍ୟାକ୍ସିମମ୍ ଲାଷ୍ଟ 50,000 ଟଙ୍କା।
50,000?
ଆଜ୍ଞା।
15 ପ୍ରୋ, ପ୍ରୋ ମ୍ୟାକ୍ସ?
15 ପ୍ରୋ ଏଇଠି ରହିବ।
ଏ ରେଟ୍ କେତେ ଷ୍ଟାର୍ଟିଂ ହେଉଛି?
15 ପ୍ରୋ ରହିଯିବ 56,000 ଷ୍ଟାର୍ଟିଂ।
56,000?
ଆଜ୍ଞା।
କେତେ ଜିବି ଅଛି ଏଇଟା?
256 GB, 128 GB। Starting ରହିଯିବ ଆମ ପାଖରେ 56,000 ଆଉ।
56,000 ନା?
ଆଜ୍ଞା।
ଏଇଟା 56,000 ଅଛି?
ନା, ଏଇଟା ଗୋଟେ ଅଛି 256 ଜିବି, ଏଇଟା ରହିବ 60,000 ଟଙ୍କା।
60,000।
ପୁରା ମିଣ୍ଟ କଣ୍ଡିସନ୍ ଅଛି।
ଆପଣ ଦେଖନ୍ତୁ।
ପୁରା ନ୍ୟାଚୁରାଲ୍ ଟାଇଟାନିୟମ୍ କଲର୍।
ଆଉ ଚାର୍ଜର ଗୋଟେ ଦେଉନାହାନ୍ତି ଫ୍ରି ଭାଇ?
ୟା ଦେହରେ ତ ଚାର୍ଜର ଫ୍ରି ରହିବ। ଆପଣଙ୍କୁ କହିଛି 50,000 ଏବଭ ଯେକୌଣସି ଫୋନ୍ ନିଅନ୍ତୁ, ତା ସହିତ ଆଡାପ୍ଟର ପୁରା କମ୍ପ୍ଲିଟଲି ଆପଣଙ୍କୁ ପୁରା ଫ୍ରି ମିଳିବ।
ଆଉ 15 ପ୍ରୋ ମ୍ୟାକ୍ସ?
ପ୍ରୋ ମ୍ୟାକ୍ସ ରହିବ 75,000।
ଆଜ୍ଞା, 256?
256।
ଇଏ ବି ସେମ୍ କଲର୍ ଅଛି।
ତାର ତିନିଟା କଲର୍ ଅଛି, ବ୍ଲୁ ଅଛି, ବ୍ଲାକ୍ ଅଛି।
ଏ କିଛି ଗ୍ଲୋବାଲ୍ ମଡ଼େଲ୍ ନାହିଁ ତ?
ଗ୍ଲୋବାଲ୍ ମଡ଼େଲ୍ ନାହିଁ ଭାଇ, ସବୁ ଇଣ୍ଡିଆନ୍ ମଡ଼େଲ୍।
ଇଣ୍ଡିଆନ୍ ମଡ଼େଲ୍ ଆମର ୟୁଜ୍ଡ ଫୋନ୍ ରହିବ ନା?
ସବୁ used।
ଆଉ ଏ ବ୍ଲୁ କଲର୍ଟା କେତେ ଆସିବ?
ସବୁ ସେ ତିନିଟା ଗୋଟିଏ ରେଟ୍।
ଗୋଟିଏ ରେଟ୍ ଆସିବ। ଆଉ ଆମର 16 ଭାଇ କେତେ ଟଙ୍କା ଷ୍ଟାର୍ଟ ହେଉଛି?
16 ଆମ ପାଖରେ ପ୍ରାଇସ୍ ରହିବ 48ରୁ ଷ୍ଟାର୍ଟିଂ।
48ରୁ?
ଆଜ୍ଞା।
ଏ ସବୁ ୱାରେଣ୍ଟି ବାଲା ନା ବିନା ୱାରେଣ୍ଟି ବାଲା?
ସବୁ ୱାରେଣ୍ଟି ବାଲା।
କମ୍ପାନୀ ୱାରେଣ୍ଟି?
ସବୁ କମ୍ପାନୀ ୱାରେଣ୍ଟି ବାଲା।
ଆଉ ଆମର କହିବା ଏଇଟା କେତେ ଆସିବ ଭାଇ, ବ୍ଲୁଟା?
ଏଇ ବ୍ଲୁଟା ରହିବ ଆପଣଙ୍କୁ 50,000।
50,000?
ଆଜ୍ଞା।
16?
ଆଜ୍ଞା, 16।
କେତେ ଦିନର?
ଓପନ୍ ବକ୍ସ କଣ୍ଡିସନ୍ ପୁରା।
Open box?
Condition ପୁରା ଓପନ୍ ବକ୍ସ।
ଆଉ ଗୋଟେ କଥା କୁହନ୍ତୁ ଭାଇ, ଆମର ଯିଏ ଗୋଟେ ଚାହିଁବ ଡେଲିଭରି ଦୂର ବାଟକୁ କେତେ ବାଟ ଯାଉଛି ଡେଲିଭରି?
ଟୋଟାଲ୍ ପୁରା ଯେଉଁଠୁ ବି ଆପଣ ଅର୍ଡ଼ର କରିପାରିବେ। ଆପଣ ଯଦି ଆଉଟ୍ ଅଫ୍ ଇଣ୍ଡିଆ ଅଛି କି ଆଉଟ୍ ଅଫ୍ ଓଡ଼ିଶା ଅଛି, ଆପଣ ଡାଇରେକ୍ଟ ପେମେଣ୍ଟ କରିଦେଲା ପରେ ଆମେ କୋରିୟର କରିପାରିବୁ। ଆଇଦର ଯଦି ଓଡ଼ିଶା ଭିତରେ କେଉଁଠି ଅଛି, ଆମେ ବସ୍ରେ ପଠାଇ ଦେଇପାରିବୁ।
16 ପ୍ଲସ୍?
Instant service.
16 plus ଭାଇ?
16 ପ୍ଲସ୍, 16 ପ୍ଲସ୍ ଏଇଠି ରହିବ।
ଏ ରେଟ୍ କେତେ ଅଛି?
16 ପ୍ଲସ୍ ଆମ ପାଖରେ ଷ୍ଟାର୍ଟିଂ ରହିଯିବ 58ରୁ, 57ରୁ।
58,000 ଟଙ୍କା।
ଆଜ୍ଞା, ସବୁ ଯାକ ୱାରେଣ୍ଟି, ପୁରା ଅନଟଚେବଲ୍ କଣ୍ଡିସନ୍।
ବ୍ଲାକ୍ କଲର୍ଟା କେତେ ଅଛି ଭାଇ?
ଏ ବ୍ଲାକ୍ କଲର୍ଟା ଅଛି ଆମ ପାଖରେ 57,000।
57,000?
ଆଜ୍ଞା।
ପିଙ୍କଟା?
ପିଙ୍କଟା ଅଛି ଏଠି 60,000 ଟଙ୍କା।
60,000। ବ୍ଲୁଟା?
ବ୍ଲୁଟା ବି 60,000 ଟଙ୍କା।
60,000 ଅଛି ନା? ଆଉ 16 ପ୍ରୋ?
16 ପ୍ରୋ ତ ଆମ ପାଖରେ ଏବେ ଷ୍ଟକ୍ ନାହିଁ। 16 ପ୍ରୋ ଥିଲା ଗୋଟେ ପିସ୍, ସିଲ୍ ପ୍ୟାକ୍ ସାର୍ ଆମର ନେଇଗଲେ।
ଆଉ 16 ପ୍ରୋ ମ୍ୟାକ୍ସ?
ପ୍ରୋ ମ୍ୟାକ୍ସ ଆଭେଲେବଲ୍ ଅଛି ଦୁଇ ପିସ୍।
ଦୁଇ ପିସ୍।
ଗୋଟେ ରହିବ 512 ଜିବି, ଗୋଟେ ରହିବ 256 ଜିବି। 16 ପ୍ରୋ ମ୍ୟାକ୍ସ ଗୋଟେ ଅଛି, ପୁରା 2 ବର୍ଷ ୱାରେଣ୍ଟି ଅଛି, କେୟାର ପ୍ଲସ୍ ଅଛି, ଭାଙ୍ଗିଗଲେ ବି ନୂଆ ମିଳିବ। ଆଉ ଗୋଟେ ଅଛି 256 ଜିବି, ଏଇଟା ଆଉ 4 ମାସ ୱାରେଣ୍ଟି ଅଛି।
ରେଟ୍ କେତେ ଅଛି?
ଏଇଟା ଆସିବ 90,000, ଏଇଟା ଆସିବ ଲକ୍ଷେ 5।
ତାପରେ ଆପଣ ଏଠୁ ଫାଷ୍ଟରୁ ଦେଖିଲେ ଫୋନ୍ ବିଷୟରେ କିଛି କଲେନି, ଇଏ ସବୁ ତ ସିଲ୍ ପ୍ୟାକ୍ ରହୁଛି।
ଆଜ୍ଞା।
ସିଲ୍ ପ୍ୟାକ୍ 16 କେତେ ଆସିବ?
ସିଲ୍ ପ୍ୟାକ୍ 16 ଆମ ପାଖରେ ଷ୍ଟାର୍ଟିଂ 55,000ରୁ।
55,000 ଟଙ୍କା?
ଆଜ୍ଞା।
ଆଉ
55,000ରୁ ନେଇକି 60,000 ପର୍ଯ୍ୟନ୍ତ ଅଛି।
ଆଉ ଆମର କହିବା ଇଏ 17 ପ୍ରୋ ମ୍ୟାକ୍ସ ମିଳିବ?
17 ପ୍ରୋ ମିଳିବ, ପ୍ରୋ ମ୍ୟାକ୍ସ କାଲି ଷ୍ଟକ୍ ହେଇଯିବ ଆଭେଲେବୁଲ୍।
କେତେ ଟଙ୍କାର ଭାଇ ଦେଇଛନ୍ତି?
17 ପ୍ରୋ ଆମେ ଦେଇଛୁ ଲକ୍ଷେ 35, 17 ପ୍ରୋ ମ୍ୟାକ୍ସ ଆମେ ଦେଇଛୁ ଲକ୍ଷେ 50।
ଲକ୍ଷେ 50 ନା?
ଆଜ୍ଞା।
ତ ଆମର ଆଣ୍ଡ୍ରଏଡ଼ ବଜେଟ୍ ଫୋନ୍ ଟିକେ ଦେଖେଇ ଦିଅନ୍ତୁ ଭାଇ। ଏ ଭାଇ, ଆମର ଆଣ୍ଡ୍ରଏଡ଼ ଫୋନ୍ଟା ବଜେଟ୍ କେତେ ଟଙ୍କା ଆସିବ?
ଆଣ୍ଡ୍ରଏଡ଼ ଭିଭୋର V15 ଅଛି, ବିଲ୍ ବକ୍ସ ଚାର୍ଜର ସବୁ ଅଛି ପୁରା କମ୍ପ୍ଲିଟ୍। ଏଇଟା 3500 ଆସିବ।
ଫାଇନାନ୍ସ ଭାଇ କେତେ ଟଙ୍କା ଉପରୁ ଫୋନ୍ ହେବ?
ଫାଇନାନ୍ସ ଆମର 15,000 ଏବଭ୍ ଫୋନ୍।
15,000 ଉପରୁ ଫୋନ୍ ହେବ। ସାମସଙ୍ଗ ଭାଇ ପୁରା କେତେ କମ୍ ରେଟ୍ର ଫୋନ୍ ଗୋଟେ ଦେବେ?
ସାମସଙ୍ଗର ସବୁଠାରୁ କମ୍ ରେଞ୍ଜ M12 ଗୋଟେ ଅଛି। 6 ଜିବିରେ 128 ଜିବି ଅଛି। ପୁରା କଣ୍ଡିସନ ପୁରା ମିଣ୍ଟ ରହିବ। ଏଇଟା ରହିବ 5000 ଟୁ ଷ୍ଟାର୍ଟିଂ।
5G?
5G।
5G 5000?
ଆଜ୍ଞା।
ଆଉ ଇଏ କମ୍ପାନୀ ୱାରେଣ୍ଟି ଅଛି ନା ସରିଯାଇଛି?
ଏଇଟା କମ୍ପାନୀ ୱାରେଣ୍ଟି ସରିଯାଇଛି।
ସରିଯାଇଛି ନା? ତା ପାଖରେ ଏଠି ଆମର ଦେଖିବା ସାମସଙ୍ଗର ଫ୍ଲାଗସିପ୍ ଗୋଟେ ଦେଖିବା ପୂର୍ବରୁ, ତା ପୂର୍ବରୁ ଟିକେ ଦେଖିବା ପିକ୍ସେଲ୍। ପିକ୍ସେଲ୍ ସିରିଜ୍ ଭାଇ କେତେ ଟଙ୍କା ଷ୍ଟାର୍ଟ ହେଉଛି?
ପିକ୍ସେଲ୍ ଭାଇ ଆମ ପାଖରେ ପୁରା ଷ୍ଟକ୍ ହେଇଛି ଭରପୁର ପୁରା। ପିକ୍ସେଲ୍ 8 ହେବ, ପିକ୍ସେଲ୍ 9 ହେବ, 9 ପ୍ରୋ ହେବ, 9 ପ୍ରୋ ଏକ୍ସେଲ୍ ହେବ, 10 ପ୍ରୋ ହେବ, 10 ପ୍ରୋ ଏକ୍ସେଲ୍ ହେବ।
ଏଇଠୁ ଦେଖିବା।
ସବୁ ଷ୍ଟକ୍।
ଏଇଠୁ ଦେଖିବା। ଏଇଟା କେତେ ଟଙ୍କା?
ପିକ୍ସେଲ୍ 8। ଏଇଟା ରହିବ 24,000 ଟଙ୍କା।
କେତେ ଆସିବ? ଏ ମଡ଼େଲ କିଛି ଅଛି, 7A, 8A?
ନା, ଏ ମଡ଼େଲ କିଛି ଷ୍ଟକ୍
କିଛି ନାହିଁ ନା? ତାହେଲେ ଏଇଟା ଭାଇ କେତେ ଆସିବ ଏଇଟା?
ପିକ୍ସେଲ୍ 10 ପ୍ରୋ। ଏଇଟା ଆସିବ ଲାଟେଷ୍ଟ ମଡ଼େଲ।
Latest model ଏଇଟା।
ଏଇଟା ଆସିବ ଆପଣଙ୍କୁ 80, ଗୋଟେ ଦିନର ଫୋନ୍।
80,000 ଟଙ୍କା?
ଆଜ୍ଞା, କାଲିର ଫୋନ୍ ଏଇଟା।
10 ପ୍ରୋ ଏକ୍ସେଲ୍ ଅଛି?
10 ପ୍ରୋ ଏକ୍ସେଲ୍ ଅଛି।
ଏ କେତେ ଆସିବ ରେଟ୍?
10 ପ୍ରୋ ଏକ୍ସେଲ୍ ପଳେଇ ଆସିବ ଆପଣଙ୍କୁ 95,000।
ନୂଆ କେତେ ଆସୁଛି?
ନୂଆ ଅଛି ଲକ୍ଷେ 15।
କେତେ ଦିନର?
ଗୋଟେ ଦିନର।
ଗୋଟେ ଦିନର ଫୋନ୍ ଅଛି ନା? ତା ପାଖରେ ଆମର ଏଇ ଯେଉଁ ବ୍ଲାକ୍ଟା?
ଏଇଟା 9 ପ୍ରୋ ଏକ୍ସେଲ୍।
ରେଟ୍ କେତେ ଅଛି?
ଏଇଟା ଆସିବ 65,000।
65,000 ନା?
ଆଜ୍ଞା।
ଆଉ ଏଇଟା ଭାଇ କେତେ ଆସିବ?
ସେମ୍, ଏଇଟା ବି 65 ଆସିବ।
ଏଇଟା କେଉଁ ମଡ଼େଲ୍ ଅଛି?
ଏଇଟା 9 10 ପ୍ରୋ ନା, ସରି, 9 ପ୍ରୋ ଏକ୍ସେଲ୍।
9 ପ୍ରୋ ଏକ୍ସେଲ୍ ରେଟ୍?
ସେମ୍, ଗୋଟିଏ ରେଟ୍।
ଆଉ ପିଙ୍କ କଲର୍ଟା?
ପିଙ୍କ କଲର୍ଟା ଆପଣଙ୍କୁ ଆସିବ 60,000 ଟଙ୍କା।
60,000। ଏଇଟା ଫାଇନାଲ୍ କରୁନାହାନ୍ତି।
ଆସନ୍ତୁ, ଏଇଟା କଷ୍ଟମର ପାଇଁ ଦେଖିକି ଗୋଟେ କ'ଣ ଗୋଟେ କରିବା, ନେଗୋସିଏବଲ୍ କରିକି।
ଚାର୍ଜର?
ଚାର୍ଜର ରହିବ ହାତରେ, ଗୁଗଲରେ ଆପଣଙ୍କୁ ଆଡାପ୍ଟର ଫ୍ରି ମିଳିବ ସମ୍ପୂର୍ଣ୍ଣ।
ଆଡାପ୍ଟର ମିଳିବ। ନଥିଙ୍ଗ 3 ନା?
ଆଜ୍ଞା।
କେତେ ଟଙ୍କା ଆସିବ ଭାଇ ରେଟ୍?
ନଥିଙ୍ଗ 3 ପଳେଇ ଆସିବ ଆପଣଙ୍କୁ 40,000 ଟଙ୍କା।
40,000?
ଆଜ୍ଞା, 80,000 ଟଙ୍କା ଫୋନ୍ ପୁରା ଫ୍ଲାଟ୍ ୱାନ୍ ମନ୍ଥରେ 40,000 ଡିସକାଉଣ୍ଟ।
40,000 ଡିସକାଉଣ୍ଟ, ମାସେକ ଫୋନ୍।
ଆଜ୍ଞା।
ନୂଆ କିଣିବ ନା 80,000। ଡିଜାଇନ୍ ଦେଖିପାରୁଥିବେ, ପୁରା ଆପଣଙ୍କର ପୁରା ପାଖାପାଖି ଦିନର ଫୋନ୍ ରହୁଛି।
ତା ପାଖରେ ଆମର ସାମସଙ୍ଗର ଭାଇ କହିବେ ଏ ସିରିଜ୍ କେତେ ଅଛି ରେଟ୍?
ଏଇଟା ଗୋଟେ ସାମସଙ୍ଗ ଅଛି A35। ଏଇଟା ପଳେଇ ଆସିବ ଆପଣଙ୍କୁ 12,000 ଟଙ୍କା।
12,000?
ଆଜ୍ଞା।
କେତେ ଦିନର ଅଛି?
ଏଇଟା ଅଛି 3 ମାସ ଫୋନ୍।
ତା ପାଖ ବ୍ଲାକ୍ କଲର୍ଟା କେତେ ଅଛି?
ଏଇଟା ଆସିବ A36। ଏଇଟା ଅଛି ଗୋଟେ ଦିନର ଫୋନ୍। ଏଇଟା 256 ଜିବି ଅଛି। ଏଇଟା ଆସିବ 23,000 ଟଙ୍କା।
23,000।
ମାର୍କେଟ ପ୍ରାଇସ୍ 35,000 ଟଙ୍କା।
ତାପରେ ଆମର ସ୍କାଏ ବ୍ଲୁ କଲର୍ଟା?
ଏଇଟା ଆସିବ A56। ଏ ମାର୍କେଟ ପ୍ରାଇସ୍ ଅଛି 46,000 ଟଙ୍କା, ଆମ ପାଖରେ ପ୍ରାଇସ୍ ଅଛି 30,000 ଟଙ୍କା। ଗୋଟେ ଦିନର ଫୋନ୍।
ଗୋଟେ ଦିନ।
ଆଜ୍ଞା।
ଏଇଟା ଭାଇ କେତେ ଅଛି ରେଟ୍?
ଏଇଟା A55 ଆସିବ। ଏଇଟା ବି ମାର୍କେଟ ପ୍ରାଇସ୍ ଅଛି 30,000 ଟଙ୍କା। ଇଏ ଆସିବ ଆମ ପାଖରେ 20,000 ଟଙ୍କା। ଇଏ ବି ଗୋଟେ ଦିନର ଫୋନ୍।
ଏଇଟା ଭାଇ କେତେ ଅଛି?
ସେମ୍ A36, ଇଏ ଆସିବ 22,000 ଟଙ୍କା।
22,000।
828 ଏଟା ରହିବ।
ତାହେଲେ ଆମର ଟିକେ ଦେଖିଦେବା S22 ସିରିଜ୍ରେ କ'ଣ ରହିବ?
S22 series.
S22 Ultra ଭାଇ କେତେ ଟଙ୍କା ଆସିବ?
ରହିବ 32,000 ଟଙ୍କା ଷ୍ଟାର୍ଟିଂ ରହିବ।
32,000। ଫାଇନାଲ୍ କରିନାହାନ୍ତି।
ଏଇଟା ମୁଁ ଆପଣଙ୍କୁ ଫାଇନାଲ୍ ଆପଣ ଦେଇଦେବି 30,000 ଟଙ୍କାରେ।
30,000 ଟଙ୍କା?
ଆଜ୍ଞା।
ଏ ୱାରେଣ୍ଟି ସରିଯାଇଛି?
ୱାରେଣ୍ଟି ସରିଯାଇଛି।
ଏଇଟା କେତେ ଅଛି?
Same same.
Same ଆସିବ?
ଦୁଇଟା ସେମ୍ ଆସିବ।
ଆମର ଦେଖନ୍ତୁ, ଭିଡ଼ିଓ ଭିତରେ ଆମର ଭାଇ ଜଣେ ଆମର ଫୋନ୍ ନେଇଛନ୍ତି। ବାପୁ ନାଇଁ, କେଉଁ ଫୋନ୍ ନେଲେ ଭାଇ?
16 ପ୍ରୋ ସାର୍ ନେଲେ।
16 ପ୍ରୋ?
ଆଜ୍ଞା।
ଆଉ ଭାଇ, ଆମର ଆପଣଙ୍କ ନାଁଟା କହିଦିଅନ୍ତୁ।
ମଧୁସୂଦନ।
ଆଉ କେଉଁଠୁ ଆସିଥିଲେ ଭାଇ?
ବାପୁଜୀ ନଗର।
ଆମର ଗୋଟେ କଥା କୁହନ୍ତୁ, କହିବା ଏବେ ବର୍ତ୍ତମାନ ସବୁ ଅଫର୍ ଚାଲିଛି ସବୁଆଡ଼େ।
ପୁରା ସିଲ୍।
ଏଇ ଯେଉଁ ୟୁଜ୍ଡ ଫୋନ୍ ଉପରୁ କାହିଁ ମନ ପଡ଼ିଲା?
ଭାଇଙ୍କ ସହିତ ପୁରୁଣା ସମ୍ପର୍କ, ସବୁବେଳେ ଆସୁଛୁ, ଫୋନ୍ ଫେରଉଛୁ, ନୂଆ ନେଉଛୁ।
ମାନେ ବାର ବାର ଯିବା ଆସିବା ହଉଛି?
ଆଜ୍ଞା।
ନାଇଁ? କେଉଁ ଫୋନ୍ ଭାଇ ନେଲେ?
16 ପ୍ରୋ।
ଇଏ ଆମର କ'ଣ ସିଲ୍ ପ୍ୟାକ୍?
ସିଲ୍ ପ୍ୟାକ୍ ଆଜ୍ଞା।
ସିଲ୍ ପ୍ୟାକ୍ ଭାଇ, ରେଟ୍ କେମିତି ପଡ଼ିଲା ଆପଣଙ୍କୁ?
94ରେ ଦେଲେ ଭାଇ।
94। ରେଟ୍ରେ ସନ୍ତୁଷ୍ଟ ଅଛନ୍ତି?
ବହୁତ ସନ୍ତୁଷ୍ଟ ଆଜ୍ଞା।
ସର୍ଭିସେସ୍, ଆପଣ ତ ଏତେ ଦିନ ହେଲା ରହି ମିଶିଲେଣି, ସର୍ଭିସେସ୍ କେମିତି କ'ଣ ରହୁଛି ଦୀପ୍ତି ମୋବାଇଲ?
ଆଜ୍ଞା, ବହୁତ ଭଲ ସର୍ଭିସ୍। ମୁଁ S25 Ultra ଫେରେଇଲି, ରିଟର୍ନ କଲି। ଆମର ତ ପୁରୁଣା ସମ୍ପର୍କ।
ଏକ୍ସଚେଞ୍ଜ କରି ବହୁତ ଥର ନେଉଛନ୍ତି ନାଇଁ?
ଆଜ୍ଞା, ଆମର ସବୁ ପୁରୁଣା ସମ୍ପର୍କ ସବୁ।
ଆଉ ଦର୍ଶକ ବନ୍ଧୁମାନଙ୍କୁ କହିବେ ନେବା ପାଇଁ ଏଠୁ ଦୀପ୍ତି ମୋବାଇଲ?
ଆଜ୍ଞା, ନିଶ୍ଚୟ, ବହୁତ ଉପକୃତ ହେବେ।
ଆଉ ଆପଣ ଆସିକି ଦେଖନ୍ତୁ, କଥା ହୁଅନ୍ତୁ, ଆପଣଙ୍କ ବଜେଟ୍ ହିସାବରେ ଫୋନ୍ ନିଅନ୍ତୁ, ଫାଇନାନ୍ସ ସୁବିଧା ବି ଅଛି। ତଥାପି ଭାଇ, ଆଗକୁ କେଉଁ ଫୋନ୍ ନେବାର ପ୍ଲାନିଂ ଅଛି? 17?
ହଁ, ଦେଖାଯାଉ ଭାଇ, ଏଇଟା ଚାଲୁ 4-5 ମାସ, ତାପରେ ଭାଇଙ୍କୁ ମନେ ପକେଇବୁ ପୁଣି ଆଉ।
ଆଉ ଭାଇଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍, ଯାହା ହଉ ବହୁତ ବଢ଼ିଆ ଦିନ ନେଇକି ଗଲେ। ଆସନ୍ତୁ, ଆମେ ଷ୍ଟାର୍ଟ କରିବା ପୁଣି। ଆମର କ'ଣ S23 series କ'ଣ ଅଛି ଭାଇ? S23, 23 plus କିଛି ଅଛି?
S23 plus?
ହଁ, କି S23?
S23 ଆମ ପାଖରେ ଷ୍ଟକ୍ ଅଛି ଗୋଟେ ପିସ୍।
କାଇଁ?
କଷ୍ଟମର ଏକ୍ସଚେଞ୍ଜ ଏବେ କରିଛନ୍ତି। ହଁ, ତଥାପି ସେଇଟା ବି ଦେଖେଇଦେବା। S23 ଗୋଟେ ପିସ୍ ହେଇ ଜଷ୍ଟ ଏବେ କଷ୍ଟମର ଏକ୍ସଚେଞ୍ଜ କଲେ। ଆଉ ପ୍ରାଇସ୍ ଆସିବ 22,000 ଟଙ୍କା।
22,000 ଟଙ୍କା।
ଆଜ୍ଞା।
ଆଉ ଆମର କହିବା 23 ପ୍ଲସ୍ ଅଛି?
23 ପ୍ଲସ୍ ନାହିଁ ଷ୍ଟକ୍। 23 Ultra available ଅଛି।
S23 Ultra ଭାଇ ଦେଖେଇ ଦିଅନ୍ତୁ।
ଅଲ୍ଟ୍ରା S23, ଏଇଟା ଗୋଟେ ରହିବ special edition colour, grey colour ପୁରା ରହିବ। ଏଇଟା ଗୋଟେ ଗ୍ରୀନ୍ କଲର୍ ରହିବ, ଏଇଟା ଗୋଟେ ବ୍ଲାକ୍ କଲର୍ ରହିବ।
ଏ ରେଟ୍ କେତେ ଅଛି ଗ୍ରୀନ୍ କଲର୍ଟା?
ଗ୍ରୀନ୍ କଲର୍ଟା 47,000 ଷ୍ଟାର୍ଟିଂ।
47,000?
ଆଜ୍ଞା।
ଆଉ ଟିକେ କମଉନାହାନ୍ତି। S22 Ultra 32,000, ଏଇଟା ଟିକେ ବଢ଼ିଯାଉନି?
ଦେଖିବା, କିଛିଟା କ'ଣ ଗୋଟେ କରିବା କଷ୍ଟମର ଆସିଲେ ଆଉ।
ଆଉ S24 Ultra ଭାଇ ୱାରେଣ୍ଟି ବାଲା କିଛି? S23 Ultra କିଛି ୱାରେଣ୍ଟି ବାଲା ଅଛି?
23 ଅଲ୍ଟ୍ରା ୱାରେଣ୍ଟି ବାଲା ଷ୍ଟକ୍ ନାହିଁ।
ଏଇଟା ଫାଇନାଲ୍ କେତେ ଆସିବ ଗ୍ରୀନ୍ କଲର୍ଟା?
ଗ୍ରୀନ୍ କଲର୍ଟା ଫାଇନାଲ୍ ଆସିବ ଆପଣଙ୍କୁ 47।
47 ଆସିବ?
ଆଜ୍ଞା।
ତା ପାଖରେ ଆସିବା S24। S24 କିଛି ଅଛି?
ଏଇଟା ରହିବ S24।
Rate କେତେ ଅଛି ଭାଇ?
S24 price ରହିବ 34,000।
34?
ଆଜ୍ଞା, 256 ଜିବି।
ଲୋକ କହିବେ ଭାଇ, ବିగ్ ବିଲିୟନ ଟିକେ କମ ତମ।
ଆମର ଓପନ୍ ବକ୍ସ ଫୋନ୍ ପୁରା।
Open box, ଦେଖିକି ନେବେ ନା?
ଦେଖିକି ନେବେ ଆରାମ।
ଆଉ ଟିକେ ରେଟ୍ ବି କଟିବ।
ଆସନ୍ତୁ, ଆସନ୍ତୁ।
ଆଡପ୍ଟର ଭାଇ ସାମସଙ୍ଗରେ ଦେବେ?
ସାମସଙ୍ଗର 50,000 ଏବଭ ନେଲେ ଆଡାପ୍ଟର ଫ୍ରି।
50,000?
ଆଜ୍ଞା।
S24 plus?
S24 Plus ପଳେଇ ଆସିବ ଆପଣ 35,000।
35,000 ଟଙ୍କା। ତାପରେ S25 start କରିବା। S25 କେତେ ଅଛି ଭାଇ?
S25 ଗୋଟେ ଦିନର ଅଛି, ଇଏ ଆସିବ ଆପଣଙ୍କୁ 50,000 ଟଙ୍କା।
50,000?
ଆଜ୍ଞା।
ନୂଆ ଟିକେ ଅଧିକ ଆସୁଛି।
ନୂଆ ଆସୁଛି 75,000।
75। ଏଠି ଆଉ ଗୋଟେ ବି S25 ଅଛି।
ଆଜ୍ଞା, 25 ଅଛି ଆମ ପାଖରେ 10-15 ପିସ୍ ଷ୍ଟକ୍।
ଆପଣଙ୍କୁ ବିଶ୍ୱାସ ହଉନି ଯଦି ମୁଁ ସାଙ୍ଗେ ସାଙ୍ଗେ ଦେଖେଇ ଦେଉଛି ଆପଣଙ୍କୁ ନୂଆ କେତେ ଆସୁଛି। S25 ଆପଣ ଦେଖିପାରୁଥିବେ, 74,999 ଆସୁଛି। ତାପରେ କାର୍ଡ଼ ଅଫର୍ ପକେଇଲେ ବି ପାଖାପାଖି ଆପଣଙ୍କର ମିଳିଯିବ 69,000। ଆପଣ କେତେ ଦେବେ?
ଆମେ 50,000 ଟଙ୍କା ଦେବୁ।
ଗୋଟେ ଦିନ ଫୋନ୍ଟା କେତେ ଆସିବ?
ଗୋଟେ ଦିନ ଫୋନ୍ 50,000 ଟଙ୍କା।
ପୁରା 50,000 ଟଙ୍କା ଆସିବ। ଏଇଟା କେତେ ଅଛି ରେଟ୍?
ସବୁ ଯାକ ଓପନ୍ ବକ୍ସ ଅଛି ଆମ ପାଖରେ।
Open box.
10, 7-8 piece stock ଅଛି S25 ଆମ ପାଖରେ, ସବୁ ଯାକ open box.
S25 Plus?
25 Plus stock ନାହିଁ।
ଏଇଟା କୋନଟା?
ସବୁ S25।
ଏ ସବୁ S25 ଅଛି ନା?
S25 ସବୁ।
ଆଚ୍ଛା।
ସିଲ୍ ଖାଲି ଖୋଲା ହେଇଛି।
ହଁ, ଏଇଟା କେତେ ଅଛି ରେଟ୍?
ସେମ୍।
50,000?
50,000 ଟଙ୍କା, ଆଜ୍ଞା।
50,000 S25 ମିଳିଯିବ। ଆଉ ଗୋଟେ କଥା କ'ଣ ଭାଇ, S25 Ultra କେତେ ପିସ୍ ରଖିଛନ୍ତି?
25 ଅଲ୍ଟ୍ରା ଆମ ପାଖରେ ଅଛି 40 ପିସ୍।
40 ପିସ୍?
ଆଜ୍ଞା।
ଷ୍ଟାର୍ଟିଂ କେତେ ଟଙ୍କା ଅଛି, କେଉଁ ମଡ଼େଲଟା?
S25 Ultra ଦେଖନ୍ତୁ, ଏଇଟା ଗୋଟେ ଅଛି ଗୋଲ୍ଡେନ୍ କଲର୍, ଏଇଟା ଅଛି 10 ଦିନର ଫୋନ୍ଟା।
ରେଟ୍?
ରେଟ୍ ଆସିବ ଏଇଟା ଆପଣଙ୍କୁ 85,000।
12/256?
12/256।
85,000 ଟଙ୍କା S24 Ultra ରେଟ୍ରେ ନେଇକି ପାରିବେ।
24 ଅଲ୍ଟ୍ରା ଆପଣ 25 ଅଲ୍ଟ୍ରା ନେଇପାରିବେ। ମାର୍କେଟରୁ ଆପଣ ଯଦି 24 ଅଲ୍ଟ୍ରା ସିଲ୍ ପ୍ୟାକ୍ କିଣୁଛନ୍ତି 85,000 ଦେଇକି, ଆପଣ ଗୋଟେ ଥର ଭାବିବେ S25 Ultra କଥା। କେବଳ ଡିଲ୍ ହେବ ଓନ୍ଲି ଦୀପ୍ତି ମୋବାଇଲ୍ସ।
10 ଦିନର ଫୋନ୍?
10 ଦିନର ଫୋନ୍।
ଆଉ ଗୋଟେ କଥା କୁହନ୍ତୁ ଭାଇ, S25 Ultra ଏଇଟା ଗଲା 12/256।
ଏଇଟା 12/256।
512?
512 ବି ଆଭେଲେବଲ୍ ଅଛି।
କେଉଁଟା?
ଏଇଟା ରହିବ 512। 512 with Care Plus 2 year warranty। ଭାଙ୍ଗିଗଲେ ବି ପୁରା ଆପଣଙ୍କୁ ଫ୍ରିରେ ସର୍ଭିସରେ ମିଳିବ ସାମସଙ୍ଗ।
ସେ ଭାଇ କିଣିଥିଲେ ନାଇଁ?
ଆଜ୍ଞା।
ଏ ରେଟ୍ କେତେ ଅଛି?
ଏଇଟା ରହିବ, ପ୍ରାଇସ୍ ରହିବ 90,000।
90,000?
ଆଜ୍ଞା।
ଆଉ ଆପଣ ଯଦି ସେଲ୍ କରି କ୍ୟାସ୍ ନେବାକୁ ଚାହୁଁଛନ୍ତି କି ଏକ୍ସଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ବିଲ୍ ବକ୍ସ ନେଇକି ଆସନ୍ତୁ। ଆଉ ଆପଣଙ୍କର ଡକୁମେଣ୍ଟ ଥିବା ଦରକାର ନାଇଁ?
ଆଜ୍ଞା, ବିଲ୍, ବକ୍ସ, ଚାର୍ଜର ୱିଥ୍ ଆପଣଙ୍କ ଯାହା ନାଁରେ ବିଲ୍ ଅଛି, ତାର ଆଧାର କାର୍ଡ଼ ଆମକୁ ଦରକାର।
ଆମର ଏଇ କଲରଟା ବି କେତେ ଆସିବ, S25 ଅଲ୍ଟ୍ରାଟା?
ଏଇଟା ବି ପଳେଇ ଆସିବ ଆପଣଙ୍କୁ 80,000 ଷ୍ଟାର୍ଟିଂ।
80,000। ଇଏ କେତେ ଦିନ?
ଏଇଟା ରହିବ 6 ମାସର ଫୋନ୍ଟା।
6 ମାସର?
ଆଜ୍ଞା।
ଏଜ୍ ଭାଇ କେତେ ଅଛି ରେଟ୍?
ଏଜ୍ ରହିବ 70,000 ଟଙ୍କାରେ।
କେତେ ଦିନର?
ଏଇଟା ରହିବ ଆପଣଙ୍କୁ 2 ମାସର ଫୋନ୍ଟା।
2 ମାସର ଫୋନ୍?
ଆଜ୍ଞା।
ତାପରେ ବ୍ଲୁ କଲରଟା ଭାଇ କେତେ ଆସିବ ରେଟ୍?
ବ୍ଲୁ କଲରଟା ଆପଣ ରହିବ 90,000।
90,000?
ହଁ ଆଜ୍ଞା, ଏଇଟା ରହିବ ଗୋଟେ ଦିନର ଫୋନ୍ଟା।
S20 ପୁରା ଭରପୁର କଲେକ୍ସନ୍ ଅଛି।
ଭରପୁର କଲେକ୍ସନ୍ S25।
ପୂଜାରେ କିଣିବା ପାଇଁ ଚାହୁଁଛନ୍ତି ନୂଆ ଫୋନ୍, ଟିକେ ପଳେଇ ଆସନ୍ତୁ। ଆଶା ଲାଗୁଛି ଆପଣ କିଛିଟା ପଇସା ବଞ୍ଚେଇ ପାରିବେ। ଫ୍ଲିପ୍ ସିରିଜ୍ ଦେଖିବା। ଫ୍ଲିପ୍ ସିରିଜ୍ ଏଇଟା କେଉଁ ମଡ଼େଲ୍ ଅଛି ଭାଇ?
ଫ୍ଲିପ୍ 6, ଫ୍ଲିପ୍ 6 ରହିବ, ଫ୍ଲିପ୍ 5 ରହିବ।
ଫ୍ଲିପ୍ 5 କେତେ ଅଛି?
ଫ୍ଲିପ୍ 5 ରହିବ ମାତ୍ର ଆପଣଙ୍କୁ ରହିବ 20,000 ଟଙ୍କା ଷ୍ଟାର୍ଟିଂ।
ଫ୍ଲିପ୍ ଫୋନ୍ ମିଳିଯିବ?
ଆଜ୍ଞା।
20,000 ଟଙ୍କା। ଫାଇନାନ୍ସ ହେବ?
ଫାଇନାନ୍ସ ଫ୍ଲିପ୍ରେ ହେଇଯିବ।
ହେଇଯିବ?
ଆଜ୍ଞା।
5-6 ହଜାର ଦେଲେ ପାଖାପାଖି ହେଇଯିବ?
ହଁ, ହେଇଯିବ।
6 କେତେ ଅଛି ଭାଇ ରେଟ୍?
6 ରହିଯିବ ଆପଣଙ୍କୁ 50,000 ଷ୍ଟାର୍ଟିଂ।
50,000?
ଆଜ୍ଞା।
ତା ପାଖରେ
50,000 ଷ୍ଟାର୍ଟିଂ ରହୁଛି, 45,000 ବି ଆଭେଲେବଲ୍ ଅଛି।
ବ୍ଲାକ୍ଟା କ'ଣ ଅଛି?
ଫ୍ଲିପ୍ 6।
ଏ ରେଟ୍ କେତେ ଅଛି?
ଏଇଟା ରହିବ 50,000 ଟଙ୍କା।
50,000?
ଆଜ୍ଞା।
ଦେବେ ଆଡାପ୍ଟର?
ଆଡାପ୍ଟର ସହିତ ଗିଫ୍ଟ।
ଗିଫ୍ଟ ମିଳିବ।
ଗିଫ୍ଟ।
ତାପରେ ଆମର ଆସିବା ଆମର ଫୋଲ୍ଡ ସିରିଜ୍। ଫୋଲ୍ଡ ସିରିଜ୍ କ'ଣ କ'ଣ ଅଛି?
ଫୋଲ୍ଡ 6 ଅଛି, ଫୋଲ୍ଡ 5 ଅଛି।
ଫୋଲ୍ଡ 5 କେତେ ଅଛି ଭାଇ?
ଫୋଲ୍ଡ 5 ରହିବ ଆପଣଙ୍କୁ 50,000 ଷ୍ଟାର୍ଟିଂ।
50,000?
ଆଜ୍ଞା।
ୱାରେଣ୍ଟି ବାଲା ନା ବିନା?
ୱାରେଣ୍ଟି ବାଲା ନାହିଁ, ବିନା ୱାରେଣ୍ଟି ବାଲା।
ବିନା ୱାରେଣ୍ଟି ବାଲା ଅଛି ନା?
ଆଜ୍ଞା, ଯାହା store warranty, 5 days checking warranty ରହୁଛି।
ଏଇଟା କ'ଣ ଅଛି ଭାଇ?
ଫୋଲ୍ଡ 5।
ଏ ରେଟ୍ କେତେ ଅଛି?
ସେମ୍ 50,000 ଟଙ୍କା।
50,000। 6 ଭାଇ କେତେ ଆସିବ ରେଟ୍?
6 ରହିବ ଆପଣଙ୍କୁ 70,000ରୁ 80,000 ପର୍ଯ୍ୟନ୍ତ ଅଛି।
70ରୁ 80,000?
ଆଜ୍ଞା।
ଏ ବର୍ଷେ ଫାଇନାନ୍ସ?
କଣ୍ଡିସନ୍ ନେଇକି ପ୍ରାଇସ୍ ଆଉ ଫାଇନାନ୍ସ ହେଇଯିବ ବର୍ଷେ।
ଇଏ ଆମର କେତେ ଦିନ ସବୁ ଅଛି ଫ୍ଲିପ୍ 6 ହେରିକା?
ଫ୍ଲିପ୍ 6 ସବୁ ଅଛି, ୱାରେଣ୍ଟି ବାଲା ଅଛି, ଆଉଟ୍ ୱାରେଣ୍ଟି ବାଲା ବି ଅଛି।
ଆଉଟ୍ ୱାରେଣ୍ଟି ବାଲା ବି ଅଛି। ଆପଣ ବର୍ଷେ ଯାଇ ଫାଇନାନ୍ସ ତ ନେକ୍ସଟ ଆପଣ ମୋଷ୍ଟ ଆପଣ ଫେଭରେଟ୍ ଫୋନ୍ ଆମର ଭିଭୋ ପଳେଇ ଆସିଲା।
ବର୍ଷେ ଯାଏ ଫାଇନାନ୍ସ କରିପାରିବେ।
ଭିଭୋର କହିବା V60 ଆମର ଭାଇ, କହିବା V60 ଭାଇ ଆମର କହିବା ସିଲ୍ ପ୍ୟାକ୍ କେତେ ଆସିବ?
V60 ଆମ ପାଖରେ ସିଲ୍ ପ୍ୟାକ୍ ଆପଣଙ୍କୁ ଆସିବ, ମାର୍କେଟ ପ୍ରାଇସ୍ ଦେଖନ୍ତୁ, 38,000 ଟଙ୍କା ଆସୁଛି।
39,000 ପାଖାପାଖି।
39,000 ଟଙ୍କା, ସରି, 39,000 ଟଙ୍କା। ମୁଁ ଆପଣଙ୍କୁ ଦେଇଦେବି 31,000 ଟଙ୍କା।
31,000।
ସିଲ୍ ପ୍ୟାକ୍ରେ ପୁରା 8,000 ଟଙ୍କା ଡିସକାଉଣ୍ଟ ଆପଣ।
8,000 ଡିସକାଉଣ୍ଟ।
ଆଜ୍ଞା।
ପୁରା ନୂଆ ତ ଆଉ।
ଆଜ୍ଞା।
ସିଲ୍ ପ୍ୟାକ୍।
ଏଇଟା କେବଳ ଆମର ଦଶହରା ଅଫର।
ଦଶହରା ଅଫର।
ଆଜ୍ଞା।
ଦଶହରା ଭିତରେ ଯିଏ ନେବେ।
ଆଜ୍ଞା।
ଆଉ ଆମର କହିବା ସିଲ୍ ପ୍ୟାକ୍ ଆଉ କୋଉ କୋଉ ମଡେଲ ଅଛି ଭାଇ?
ସିଲ୍ ପ୍ୟାକ୍ ଅଛି ଆମର ରିଏଲମି 15 ପ୍ରୋ ଗୋଟେ ଅଛି, ମାର୍କେଟ ପ୍ରାଇସ୍ ଅଛି 34,000 ଟଙ୍କା। ଇଏ ବି ଆମ ପାଖରେ ପ୍ରାଇସ୍ ଆସିବ ପୁରା ଫ୍ଲାଟ୍ 8,000 ଟଙ୍କା ଡିସକାଉଣ୍ଟ।
8,000?
ଆଜ୍ଞା।
ଆଉ ଆମର କହିବା ଆଉ ଗୋଟେ ଅଛି।
ଆଉ ଗୋଟେ ଅଛି, ସିଲ୍ ପ୍ୟାକ୍ ଅଛି ମୋଟୋରୋଲା G86, latest model. ଇଏ ଆସିବ ମାର୍କେଟ ପ୍ରାଇସ୍ରୁ ଆପଣଙ୍କୁ ପୁରା 3,000 ଟଙ୍କା ଡିସକାଉଣ୍ଟରେ।
3,000 ଟଙ୍କା ଡିସକାଉଣ୍ଟ। ତାପରେ ଆମର କହିବା V50 ଭାଇ ସିରିଜ୍ କେତେ ଆସିବ ରେଟ୍?
V50 ପଳେଇ ଆସିବ ଆପଣଙ୍କୁ 22,000ରୁ ଷ୍ଟାର୍ଟିଂ।
22,000?
ଆଜ୍ଞା।
କେତେ ଦିନର?
ମାସେ 2 ମାସର ଫୋନ୍ ଭାଇ।
ମାସେ 2 ମାସର?
ଆଜ୍ଞା, ସବୁ ଯାକ କହିବାକୁ ଗଲେ V60, V50 ଇଏ କମ୍ପାନୀ ୱାରେଣ୍ଟି ପୁରା କମ୍ପଲସରି 8-10 ମାସ ଆପଣ ପାଇଯିବେ।
256 ନା କେତେ ଅଛି?
128 GB ଅଛି ଏଇଟା।
ତା ପାଖର କଲରଟା କୋଉ?
ଏଟା ଅଛି V50e।
V50?
ଆଜ୍ଞା, ଏଇଟା ଆସିବ 19,000 ଟଙ୍କା, 8 256।
8 256।
ଆଜ୍ଞା।
V6, V50 କେତେଟା ଅଛି ଭାଇ?
V50 ଆମ ପାଖରେ ଅଛି, ତିନି ଚାରି ପିସ୍ ଷ୍ଟକ୍ ଅଛି।
V60 used ବାଲା କିଛି ଅଛି, open box?
Open box stock ନାହିଁ।
କିଛି ନାହିଁ ନା? ତା ପାଖରେ ଏଠି ଆପଣ ଦେଖୁଥିବେ, ଏଇଟା କୋଉ ମଡେଲ ଅଛି ଭାଇ?
ଭିଭୋ V40e।
ଇଏ ରେଟ୍ କେତେ ଅଛି?
ଇଏ ଆସିବ 17,000 ଟଙ୍କା।
17,000। ଏଇଟା V40 ନା କ'ଣ ଅଛି ଭାଇ?
ଏଇଟା V40।
ଏ ରେଟ୍ କେତେ ଅଛି?
ଇଏ ଆସିବ ଆପଣଙ୍କୁ 20,000 ଟଙ୍କା।
20,000?
ଷ୍ଟାର୍ଟିଂ 20,000 ଟଙ୍କା।
ଷ୍ଟାର୍ଟିଂ 20,000। ଏଇଟା କେତେ ଅଛି ଭାଇ?
ଏଇଟା ଆସିବ ସେ V40ଟା, ଏଇଟା 22,000 ଟଙ୍କା ଆସିବ।
ଏଇଟା?
ଏଇଟା V30 ପ୍ରୋଟା, ଇଏ ପଳେଇ ଆସିବ ଆପଣଙ୍କୁ 18,000 ଟଙ୍କା।
18,000?
ଆଜ୍ଞା।
ତା ପାଖରେ ଆମର କହିବା ଏଗୁଡ଼ା ଭାଇ ସବୁ କ'ଣ ଅଛି ମଡେଲ?
ଭିଭୋ V29 Pro, ଇଏ ପଳେଇ ଆସିବ ଆପଣଙ୍କୁ 16,000 ଷ୍ଟାର୍ଟିଂ।
16,000?
ଆଜ୍ଞା।
ତା ପାଖରେ ଏଠି ଆଉ ଗୋଟେ ବି ବ୍ରାଉନ୍ କଲର୍ ଅଛି।
ଆଜ୍ଞା।
ଏଇଟା ରେଟ୍ କେତେ ଅଛି?
ଏଇଟା ପଳେଇ ଆସିବ ଆପଣଙ୍କୁ 15,000 ଟଙ୍କା, V30e।
ଆଉ ଏଇଟା ଭାଇ କ'ଣ ଅଛି?
ଏଇଟା ଅଛି Y300, ଏଇଟା ପଳେଇ ଆସିବ ଆପଣ 14,000 ଟଙ୍କା।
ଆଉ ଏଇଟା ଜରି ଲାଗିଛି, ଏଇଟା କ'ଣଟା?
ଇଏ ତ ସିଲ୍ ଓପନ୍ ବକ୍ସ Y39, ଇଏ ଆସିବ 15,000 ଟଙ୍କା।
15,000?
Non activate.
ତାପରେ X200 FE ଆପଣ ଦେଖିପାରୁଥିବେ, ଏଇଟା ଗୋଟେ ବଢ଼ିଆ କଲର୍ ଅଛି। ଏଇଟା ରେଟ୍ କେତେ ଅଛି ଭାଇ?
200 FE କାଲିର ଫୋନ୍ ଏଟା।
କାଲିର?
ଆଜ୍ଞା।
24 ଘଣ୍ଟା ହେଇଗଲାଣି?
24 ଘଣ୍ଟା କମ୍ପଲସରି ହେଇନି।
ଇଏ କେତେ ରେଟ୍ ଅଛି?
ଏଇଟା 24 ଘଣ୍ଟା ହେବ ଯାଇକି ଆମର ରାତି 9ଟାକୁ 24 ଘଣ୍ଟା ହେବ।
ଇଏ ରେଟ୍ କେତେ ଅଛି ଭାଇ?
ଏଇଟା ପ୍ରାଇସ୍ ରହିବ 45,000।
ନୂଆ କେତେ? 55?
55,000 ଟଙ୍କା।
55 ଆସୁଛି। 256 ଅଛି?
256।
ଆମର 10,000 ଟଙ୍କା ଷ୍ଟ୍ରେଟ୍ ଡିସକାଉଣ୍ଟ।
ଆଜ୍ଞା।
ଗୋଟେ ଦିନ ଫୋନ୍, 24 ଘଣ୍ଟା ହେଇନି। ତା ପାଖ ମଡେଲଟା ଭାଇ?
ଏ ସବୁ ଏଇଟା 512 GB ଅଛି, ପ୍ରାଇସ୍ ଆସିବ 47,000।
47,000, 2,000 ଟଙ୍କା ଅଧିକ ଆଉ।
ଆଜ୍ଞା।
ଆଉ ବ୍ଲାକ୍ କଲରଟା?
ବ୍ଲାକ୍ କଲରଟା ବି ଏଇଟା ଅଛି ଓପନ୍ ବକ୍ସ, ଇଏ ପଳେଇ ଆସିବ ସେ 45।
512ଟା କେତେ ଦିନ ଅଛି?
512ଟା ଅଛି 20 ଦିନ ଫୋନ୍।
20 ଦିନ?
ଆଜ୍ଞା।
ତାପରେ ଏଠି ଆପଣ ଦେଖିପାରୁଥିବେ ଆମର ଫ୍ଲାଗସିପ୍ ସିରିଜ୍ ଆସିଲା ଭାରି, ଏ ରେଟ୍ କେତେ ଅଛି?
X200।
X200?
ଆଜ୍ଞା।
ଏ ରେଟ୍ କେତେ ଅଛି?
ଇଏ ପ୍ରାଇସ୍ ପଳେଇ ଆସିବ ଆପଣଙ୍କୁ ସେଇ 45,000 ଟଙ୍କା।
କେତେ ଦିନର?
4 ମାସର ଫୋନ୍।
4 ମାସ। ବ୍ଲାକ୍ କଲର୍ଟା?
ବ୍ଲାକ୍ କଲର୍ଟା ଆସିବ 512 ଜିବି, ଏଟା ପଳେଇ ଆସିବ ସେଇ 50,000 ଟଙ୍କା।
50,000। ଆଣ୍ଡ୍ରଏଡ଼୍ ଭାଇ କେତେଟା ଷ୍ଟକ୍ ଅଛି?
ଆଣ୍ଡ୍ରଏଡ଼୍ କହିବାକୁ ଗଲେ ସେଇ 600।
ପୁରା ଫୁଲ୍ ଅଛି ଆପଣଙ୍କର?
ଫୁଲ୍ ଅଛି, ଫୁଲ୍ ଅଛି ଆଣ୍ଡ୍ରଏଡ଼୍।
ଏଇଟା ଏ ବ୍ଲାକ୍ ଏଇଟା ରେଟ୍ କେତେ ଅଛି?
ଭରପୁର ଷ୍ଟକ୍ ଅଛି। X100 pro, ଇଏ ପଳେଇ ଆସିବ ଆପଣଙ୍କୁ 45,000 ଟଙ୍କା।
45,000।
ଆଜ୍ଞା, ପୁରା ମାର୍କେଟରେ ପୁରା A1 phone ଥିଲା X100 pro.
ଆଉ ଆମର ଇଏ ଭାଇ ଆମର କେତେ ଦିନ ଅଛି?
ଏଇଟା ଆସିବ 1 ଇୟର୍ ଫୋନ୍ ଆସିବ।
1 ଇୟର୍।
ଆଜ୍ଞା।
ତାର OnePlus 13?
OnePlus 13।
କେତେ ଆସିବ rate?
OnePlus 13 blue colour, ମାର୍କେଟର ଡିମାଣ୍ଡ କଲର୍ OnePlus ସିରିଜ୍ର।
ଆମର କହିବା ଏଠି ଆପଣଙ୍କର ଟେକ୍ସଚର ଫିନିଶ୍ ଆସିବ।
ଆଜ୍ଞା।
ମ୍ୟାଟେରିଆଲ ଆପଣ ଦେଖିପାରୁଥିବେ। ଇଏ ରେଟ୍ କେତେ ଅଛି?
ଇଏ ପ୍ରାଇସ୍ ଆସିବ 50,000 ଟଙ୍କା।
50,000?
ଆଜ୍ଞା।
ଇଏ ଆମର କହିବା ନୂଆ କେତେ
ୱାନ୍ ମନ୍ଥର ଫୋନ୍। ନୂଆ ଆସୁଛି 65।
65।
ଆଜ୍ଞା।
ତା ପାଖରେ ଆମର କହିବା OnePlus ଏଇଟା 13 କ'ଣ ଅଛି ଏସ୍?
13S, 512 GB. ଏଇଟା 3 ଦିନର ଫୋନ୍ ଅଛି। ଏଇଟା ପ୍ରାଇସ୍ ଆସିବ 45,000।
45,000। ନୂଆ କେତେ ପଡ଼ୁଛି?
ନୂଆ ପଡ଼ୁଛି 60,000।
13S ଗୋଟିଏ ପିସ୍ ଅଛି?
ଗୋଟିଏ ପିସ୍ ଅଛି।
ତା ପାଖରେ ଭାଇ ଏଇଟା କେତେ, 12 ନା କ'ଣ ଅଛି?
ଏଇଟା OnePlus 11।
11 ରେଟ୍ କେତେ ଅଛି?
ଏଇଟା ପ୍ରାଇସ୍ ଆସିବ 23,000 ଟଙ୍କା।
23,000?
ଆଜ୍ଞା।
ଆଉ ବ୍ଲାକ୍ଟା?
ବ୍ଲାକ୍ଟା ବି ପଳେଇ ଆସିବ ସେମିତି 23,000 ଟଙ୍କା।
23,000। ଆଉ ପୋକୋ ଏଇଟା ଭାଇ କେଉଁ ମଡ଼େଲ୍ ଅଛି?
ପୋକୋର X6 Neo. ଏଇଟା ଆସିବ 11,000 ଟଙ୍କା।
11,000?
ଆଜ୍ଞା।
ବ୍ଲାକ୍ କଲର୍ଟା ବି ସେତିକି ଆସିବ?
ବ୍ଲାକ୍ କଲର୍ଟା ପଳେଇ ଆସିବ 8,000 ଟଙ୍କା।
8,000। ୱାରେଣ୍ଟି ବାଲା?
ଏଇଟା X5 Pro, warranty ନାହିଁ।
ୱାରେଣ୍ଟି ନାହିଁ। ତା ରିଅଲମିର ଷ୍ଟାର୍ଟ ହେଇଗଲା। ରିଅଲମିର ଗୋଟେ ସିଲ୍ ବକ୍ସ ବି ଆପଣ ଦେଖେଇଦେଲେ। ଏଇଟା ରେଟ୍ କେତେ ଅଛି?
ଏଇଟା Realme 15 Pro ଅଛି। ଏଇଟା ଆସିବ 3 ଦିନ ଫୋନ୍ଟା। ଇଏ ଆସିବ, ପ୍ରାଇସ୍ ଆସିବ 25,000 ଟଙ୍କା।
ନୂଆ କେତେ ଆସୁଛି?
ନୂଆ ଆସିବ 34।
15 ପ୍ରୋ?
ପ୍ରୋ।
ଆଉ ଏଇଟା ଭାଇ କ'ଣ ଅଛି? ପି ସିରିଜ୍ ଅଛି ବୋଧେ ନା?
ନା, ଏଇଟା Realme 14 Pro Plus। ଏଇଟା 4 ମାସର ଫୋନ୍ ଅଛି, 256 ଜିବି। ଏଇଟା ପ୍ରାଇସ୍ ଆସିବ ଆପଣଙ୍କୁ 22,000 ଟଙ୍କା।
ଏ ଯେଉଁ ଲାଭେଣ୍ଡର କଲର୍ଟା କେତେ ଆସିବ ଭାଇ ଏଇଟା?
ଏଇଟା ଆସିବ ଆପଣଙ୍କୁ 18,000 ଟଙ୍କା।
18,000?
ଆଜ୍ଞା, 13 ପ୍ରୋ ପ୍ଲସ୍।
ଆଉ ଏଇଟା କେତେ ଅଛି ରେଟ୍?
ଏଇଟା ପଳେଇ ଆସିବ ଆପଣଙ୍କୁ 14,000 ଟଙ୍କା।
14,000। ଆଉ ଏଇଟା ଗୋଟେ ପୁରା ପ୍ରିମିୟମ୍ ଲୁକ୍ ସାଙ୍ଗରେ ଆପଣଙ୍କର ରହିବ ରିଅଲମି। ଏଇଟା କେଉଁ ମଡ଼େଲ୍ ଅଛି ଭାଇ?
ଏଇଟା ଅଛି Realme 11 Pro Plus। ଏଇଟା ଆସିବ ଆପଣଙ୍କୁ ସେଇ 12,000 ଟଙ୍କା।
12,000?
ଆଜ୍ଞା।
ତା ପାଖରେ ଅପୋ ଭାଇ ଏଇଟା କେତେ ଆସିବ ରେଟ୍?
ଓପୋର ଏଇଟା ଆସିବ F29 Pro। Market price 32,000 ଆସୁଛି, ଆମ ପାଖରେ ଆସିବ 20,000 ଟଙ୍କା।
ହାସେଲବ୍ଲାଡର ଏଇଟା ଫାଇଣ୍ଡ ଏକ୍ସ ରହୁଛି ନା କ'ଣ?
Find X8 Pro।
Find X8 Pro.
ଆଜ୍ଞା।
ଏ ରେଟ୍ କେତେ ଅଛି?
ଏ ପ୍ରାଇସ୍ ଆସିବ ଆପଣଙ୍କୁ ସେଇ 55,000।
55,000?
ଆଜ୍ଞା।
ଏ କେତେ ଦିନର?
ଏଇଟା ଆସିବ 2 ମନ୍ଥର ଫୋନ୍।
2 ମାସ। ନୂଆ କେତେ ପଡ଼ୁଛି?
ନୂଆ ପଡ଼ୁଛି 1 ଲାଖ ସମଥିଙ୍ଗ।
ଆପଣ ଯେଉଁ କେତେ, 55,000?
ଆଜ୍ଞା।
ତା ପାଖରେ ଏଠି ଅପୋର ଆଉ ଗୋଟେ ମଡ଼େଲ୍ ଅଛି, 27 Pro Plus ନା ଏ ରେଟ୍ କେତେ ଅଛି?
Plus। ଇଏ ଆସିବ ଆପଣଙ୍କୁ 14,000 ଟଙ୍କା।
14,000।
ଆଜ୍ଞା।
ଏଇଟା ଭାଇ ରେଟ୍ କେତେ ଅଛି?
ଏଇଟା Reno 12 Pro ଆସିବ। ଏଇଟା ଆପଣ ପଳେଇ ଆସିବ ସେଇ 18,000 ଷ୍ଟାର୍ଟିଂ।
18,000। ଦେଖନ୍ତୁ, ବହୁତ ସାରା କଲେକ୍ସନ୍ ଅଛି, ସବୁ ଦେଖିବା ଆମର ସମ୍ଭବ ହେଉନି। ତଥାପି ଆମେ ଯେତିକି ଷ୍ଟକ୍ ଭାଇ ରଖିଛନ୍ତି ସେଇଟା ଦେଖେଇ ଦେଉଛୁ। ଏଠି ମୋଟରୋଲା ଭାଇ ଫୋନ୍ କେତେ ଆସିବ ରେଟ୍?
ମୋଟରୋଲା Edge 50 Pro ଆସିବ। ଏଇଟା ଆସିବ ଆପଣଙ୍କୁ 18,000 ଟଙ୍କା।
18,000?
ଆଜ୍ଞା।
ମୋଟରୋଲାର କେତେଟା ମଡ଼େଲ୍ ରଖିଛନ୍ତି?
ମୋଟରୋଲା କହିବାକୁ ଗଲେ ଆମ ପାଖରେ ବି ଅଛି 20-25 ପିସ୍।
60 ଫ୍ୟୁଜନ୍ ହରିକା?
ଅଛି, ଷ୍ଟକ୍ ଅଛି।
ଅଛି।
ଆଜ୍ଞା।
ଏଇ ହ୍ୱାଇଟ୍ କଲର୍ ଭାଇ ରେଟ୍ କେତେ ଅଛି?
ଏଇଟା ହେଲା ଓପୋର F31 Pro, ଯେଉଁଟା ଲାଟେଷ୍ଟ ମଡ଼େଲ, ଆଜିର ଫୋନ୍, ଘଣ୍ଟାଟେର ଫୋନ୍ ଏଟା।
ଘଣ୍ଟାଟାର?
ଆଜ୍ଞା।
କେତେ ଦେବେ ଭାଇ ଏଇଟା?
ଏଇଟା ମାର୍କେଟରେ ଅଛି 27,000 ଟଙ୍କା। ଆମେ ପୁରା ଫ୍ଲାଟ୍ 5,000 ଟଙ୍କା ଡିସକାଉଣ୍ଟ ଦେବୁ ଆଉ।
22,000?
ଆଜ୍ଞା।
20 କରୁନାହାନ୍ତି।
ଆସନ୍ତୁ, ଦେଖିବା କ'ଣ କରିବା ଆଉ।
7,000 ଡିସକାଉଣ୍ଟ?
ଆଜ୍ଞା।
ଘଣ୍ଟାକର ଫୋନ୍ ନା?
ଯଦି ବା ଆପଣଙ୍କ ଚ୍ୟାନେଲକୁ କିଏ ସବସ୍କ୍ରାଇବ୍ କରିକି ଆସିଥିବ, କହିବେ ଲିପୁ ଭାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆସିଛନ୍ତି, ତାଙ୍କ ପାଇଁ 20,000 ଟଙ୍କା ହେଇଯିବ ଆଉ ଏଇଟା ଆଉ।
ଆଜ୍ଞା, ଦେଖନ୍ତୁ, କେତେ ଦିନ ରହିବ ଆମେ କହିପାରୁନୁ, କାରଣ ଘଣ୍ଟାକର ଫୋନ୍ ଅଛି। ଅପୋର ଏଇଟା ଭାଇ କେତେ ଟଙ୍କା ଆସିବ?
ଓପୋ Reno 14, 2 ମାସର ଫୋନ୍ ଆସିବ, 256 ଜିବି ଷ୍ଟୋରେଜରେ ଆସିବ। ଏଇଟା ପ୍ରାଇସ୍ ଆସିବ 26,000 ଟଙ୍କା।
26,000?
ଆଜ୍ଞା।
ପର୍ପଲଟା ଭାଇ କେତେ ଟଙ୍କାରେ ଦେବେ?
Reno 13, ଏଇଟା ଆସିବ 20,000 ଟଙ୍କା।
20,000?
ଆଜ୍ଞା।
ତା ପାଖରେ ଆମର ଏଇଟା ଭାଇ କେତେ ଆସିବ ରେଟ୍?
ଏଇଟା ଆସିବ ଆପଣଙ୍କୁ 23,000 ଟଙ୍କା।
କେଉଁ ମଡ଼େଲ୍ ଅଛି ଏଇଟା?
ଏଇଟା Reno 13।
Reno 13?
ଆଜ୍ଞା, ୱାରେଣ୍ଟି ବାଲା।
ଅପୋର ଏଇଟା କେତେ ଅଛି?
ଏଇଟା ଅଛି Reno 14 Pro। ଏଇଟା ପଳେଇ ଆସିବ, ସରି, ଏଇଟା 13 ପ୍ରୋଟା। ଏଇଟା 512 ଜିବି ଅଛି। ଏଇଟା ଆସିବ ଆପଣଙ୍କୁ 33,000।
ଆଉ ରେଡ଼ମି ଏଇଟା କ'ଣ ଅଛି?
Redmi Note 14 Pro Plus। ଏଇଟା 512 ଜିବିରେ ଅଛି। ଏଇଟା ପଳେଇ ଆସିବ ଆପଣଙ୍କୁ 24,000 ଟଙ୍କା।
24,000?
ଆଜ୍ଞା।
ତା ପାଖଟା?
ଏଇଟା Redmi Note 13 Pro। ଏଇଟା ଆସିବ ଆପଣଙ୍କୁ 13,000 ଟଙ୍କା।
13,000?
ଆଜ୍ଞା।
ମୋଟରୋଲାର ଏଇଟା ଫ୍ଲିପ୍ ଫୋନ୍ଟା?
Motorola Edge 50 Ultra। ଏଇଟା ପ୍ରାଇସ୍ ଆସିବ 35,000।
35,000?
ଆଜ୍ଞା, ମାର୍କେଟ ପ୍ରାଇସ୍ ଆସୁଛି 70,000 ଟଙ୍କା।
କେତେ ଦିନର?
କେଉଁଟା, ଏଇଟା? ଏଇଟା ଆସିବ 3 ମାସର ଫୋନ୍।
3 ମାସର?
ଆଜ୍ଞା।
କେତେ, 35,000?
35,000 ଟଙ୍କା।
ତା ପାଖରେ ମୋଟର ଆଉ ଗୋଟେ ରେଜର ବି ଅଛି ଏଇଟା।
ରେଜର 60, ଯେଉଁଟା ଲାଟେଷ୍ଟ।
ଲାଟେଷ୍ଟ।
ଏଇଟା ଗୋଟେ ଦିନର ଫୋନ୍ ଅଛି। ଏଇଟା।
ଏଇଟା ମାର୍କେଟ ପ୍ରାଇସ୍ ଠୁ ଆପଣଙ୍କୁ ଟୋଟାଲ ପୁରା ଫ୍ଲାଟ୍ 10,000 ଡିସକାଉଣ୍ଟ।
10,000?
ଆଜ୍ଞା।
ୱାରେଣ୍ଟି ବି ଅଛି କମ୍ପାନୀ?
ଗୋଟେ ଦିନ ଫୋନ୍ ଆଉ ପୁରା ୱାନ୍ ଇୟର୍ ୱାରେଣ୍ଟି ଆଉ।
ଗୋଟେ ଦିନ ଫୋନ୍ 10,000 ଟଙ୍କା?
ଆଜ୍ଞା।
ଏଠି ୱାନ୍ ପ୍ଲସ୍ ଏଇଟା ଭାଇ କେତେ ଆସିବ ରେଟ୍?
ୱାନ୍ ପ୍ଲସ୍ 9 ପଳେଇ ଆସିବ ଆପଣଙ୍କୁ 13,000 ଟଙ୍କା। ୱାନ୍ ପ୍ଲସ୍ 9R ପଳେଇ ଆସିବ ଆପଣଙ୍କୁ 11,000 ଟଙ୍କା। ୱାନ୍ ପ୍ଲସ୍ 8T ପଳେଇ ଆସିବ ଆପଣଙ୍କୁ 11,000 ଟଙ୍କା। 9RT ପଳେଇ ଆସିବ ଆପଣଙ୍କୁ 13,000 ଟଙ୍କା।
ଆଉ ଏଇଟା ଆମର ସାଓମିର ଭାଇ କେତେ ଆସିବ ରେଟ୍?
ସାଓମି 15। ଲାଟେଷ୍ଟ ସାଓମିର।
କେତେ ଦିନର?
ଏଇଟା ଅଛି 10 ଦିନର ଫୋନ୍।
10 ଦିନ?
ଆଜ୍ଞା।
ରେଟ୍ କେତେ ଅଛି?
ଏଇଟା ପ୍ରାଇସ୍ ଆସିବ ଆପଣ 46।
ପ୍ରିମିୟମ୍ ଆପଣ ଦେଖିବା ପାଇଁ ମିଳିବ। ନୂଆ କେତେ ଆସୁଛି କି ଏଇଟା?
ନୂଆ ମାର୍କେଟ ପ୍ରାଇସ୍ ଆସୁଛି 80,000 ଟଙ୍କା। ଡିସକାଉଣ୍ଟ ହେଇକି ଏବେ ଟିକେ 67, 68 ଆସୁଛି।
ଆପଣ କେତେ ଦେବେ?
ମୁଁ ଆପଣଙ୍କୁ ଦେଇଦେବି 47,000।
ବ୍ଲାକ୍ଟା କେତେ ଆସିବ?
ବ୍ଲାକ୍ଟା ପଳେଇ ଆସିବ ଆପଣଙ୍କୁ ସେମ୍ ପ୍ରାଇସ୍, 47।
47। ଆଉ ଆମର ଏଇଟା ଭାଇ କେଉଁ ଫୋନ୍ ଅଛି?
ସାଓମି 12 ପ୍ରୋ। ଏଇଟା ପଳେଇ ଆସିବ 16,000 ଟଙ୍କା।
ତା ପାଖଟା?
ତା ପାଖଟା ପଳେଇ ଆସିବ ସାଓମି 14 ସିଭି। ଜଷ୍ଟ ଟିକେ ବ୍ୟାକ୍ ପ୍ୟାନେଲ୍ ଖାଲି କ୍ରାକ୍ ଅଛି। ଏଇଟା ଆପଣଙ୍କୁ ପଳେଇ ଆସିବ ମାତ୍ର 16,000 ଟଙ୍କା।
16,000।
ଆଜ୍ଞା।
ତ ଆସିକି ଭିଜିଟ୍ କରନ୍ତୁ ଦୀପ୍ତି ମୋବାଇଲ୍ସ। ଆମର ଦଶହରା ଦିୱାଲି କଲେକ୍ସନ୍ ଦେଖିଲେ, ଦିୱାଲି ବେଳକୁ ତ ଆହୁରି କଲେକ୍ସନ୍ ପଳେଇ ଆସିଥିବ। ଅଫରଟା ଟିକେ କହିଦିଅନ୍ତୁ ଦୀପ୍ତି ମୋବାଇଲ୍ସର।
ଦେଖନ୍ତୁ, ଆପଣ ଯେକୌଣସି ମଡ଼େଲ୍ ପରଚେସ୍ କରୁଛନ୍ତି 50,000 ଏବଭରୁ, ଆପଣମାନଙ୍କୁ ଆମର ଯେଉଁ ଯେକୌଣସି ଯେଉଁ ଆମର ଆଡାପ୍ଟର ରହୁଛି, ପ୍ରିମିୟମ୍ ଯେଉଁ ଫୋନ୍ର ଆଡାପ୍ଟର ଟୋଟାଲ୍ ସମ୍ପୂର୍ଣ୍ଣ ଫ୍ରି ରହିବ। ତା ସହିତ ଆପଣଙ୍କୁ କଭର ଗ୍ଲାସ୍ ତା ସହିତ ଆମକୁ ଆଡ଼୍ ହେଇଯିବ ତା ସହିତ।
ଆଡ଼୍ ହେଇଯିବ। ଇଏ ଆମର ଲୋକେସନଟା ଭାଇ କହିଦିଅନ୍ତୁ।
ଆପଣ ଯଦି ପୁରୀ ଆଡ଼ୁ ଆସୁଛନ୍ତି, ଫାଷ୍ଟ ଆମର କଳ୍ପନା ଟ୍ରାଫିକ୍ ପଡ଼ିବ, ଯେଉଁ ମେନ୍ ମାନେ ଟ୍ରାଫିକ୍ରୁ ଜଷ୍ଟ ଆପଣ ଆସିବେ 300 ମିଟର ଆମର ଟୁୱାର୍ଡ଼ସ୍ ରସୁଲଗଡ଼ ଆଡ଼କୁ। ରସୁଲଗଡ଼ ଆଡ଼କୁ ରାଇଟ୍ ସାଇଡ଼୍ରେ ଆମର ପଡ଼ିବ ହୋଟେଲ ପେଣ୍ଟାଗନ୍। ପେଣ୍ଟାଗନ୍ ସାଇଡ଼୍ରେ ଆମର ଅଛି ଦୀପ୍ତି ଷ୍ଟୋର୍।
ଆଉ ଆପଣ ଆସିକି ଭିଜିଟ୍ କରିକି ଦେଖିକି ନେଇକି ଯାଆନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ତା ସାଙ୍ଗରେ ଆପଣ କଲେକ୍ସନ୍ ଭାଇ କେତେ, 700ରୁ 800 ରହିବ ନା?
କଲେକ୍ସନ୍ ଆମ ପାଖରେ ଏଇକ୍ଷଣି କହିବାକୁ ଗଲେ 1000 ପିସ୍ ଏବଭ୍।
1000 ପିସ୍ ରହିବ।
ଆଣ୍ଡ୍ରଏଡ଼, ଆଇଫୋନ୍ ସବୁ ମିଶିକି 1000 ପିସ୍ ଏବଭ୍।
3000 ଟଙ୍କା ଷ୍ଟାର୍ଟ କରି କେତେ ପର୍ଯ୍ୟନ୍ତ ଯାଉଛି?
3000 ଷ୍ଟାର୍ଟ କରିକି ଆମ ପାଖରେ ଅଛି 2 ଲକ୍ଷ 40, ନା ସରି, 2 ଲକ୍ଷ 20।
2 ଲକ୍ଷ 20 କେଉଁ ଫୋନ୍?
17 ପ୍ରୋ ମ୍ୟାକ୍ସ 2 TB।
ସେଟା 2 ଲକ୍ଷ ସେପଟ ଟପିଗଲାଣି ନା? 2 ଟିବିଟା ଆଉ 2 TB first time ପାଇଁ ଆସିଛି 17 ପ୍ରୋ ମ୍ୟାକ୍ସ। ଆସିକି ସେଇଟା ବି ନେଇକି ଯାଇପାରିବେ। ବାପୁନ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ସାଙ୍ଗରେ ଏତେ ସମୟ ଦେଇଥିବାରୁ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏତେ ସମୟ ଧରି ଭିଡ଼ିଓ କଣ୍ଟିନ୍ୟୁ ଦେଖିଥିବାରୁ। ତ ଆଗକୁ ଦେଖାବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଦେଇ ଚ୍ୟାନେଲକୁ ଫଲୋ କରିପାରିବେ। ଦୀପ୍ତି ମୋବାଇଲ୍ସ ନମ୍ବର ଆପଣଙ୍କ ସାମ୍ନାରେ। ସେ ପର୍ଯ୍ୟନ୍ତ ବାପୁନ ଭାଇ ମୁଁ ରହିଲୁ ପୂଜାର ଅଫର୍ ନେଇକି, ଦଶହରା ଅଫର୍ ନେଇକି ଦୀପ୍ତି ମୋବାଇଲ୍ସ ତରଫରୁ ଆପଣଙ୍କ ଅପେକ୍ଷାରେ। ନମସ୍କାର।